ଆଜିର ଏହି ପ୍ରୋଗ୍ରାମ କାର୍ଯ୍ୟକ୍ରମର ଇନାଗୁରେସନ ପ୍ରୋଗ୍ରାମ ହବାକୁ ଅଛି। ସେଥିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ସ୍ୱାଗତ କରୁଛି। ଉପସ୍ଥିତ ଛାତ୍ରଛାତ୍ରୀ ମାନେ ଏବଂ ଆମର ଅତିଥି, ଆମ ମାନବ କେନ୍ଦ୍ରର ମ୍ୟାନେଜିଂ ଡାଇରେକ୍ଟର ମ୍ୟାଡାମ ଆଉ ଆମର ପୋଲିସ ମିତ୍ର ଭାଇମାନେ ଏବଂ ପ୍ରୋଗ୍ରାମ କୋଅର୍ଡିନେଟର ଦାସ ଭାଇ, ତ ସମସ୍ତଙ୍କୁ ଏଠି ମୁଁ ସ୍ୱାଗତ କରୁଛି। ପ୍ରତି ଶୁଭ କାମରେ ଆରମ୍ଭ କରିବା ପୂର୍ବରୁ ଆମେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ଦୀପ ପ୍ରଜ୍ୱଳନ କରି। ସାର୍ଙ୍କୁ ଅନୁରୋଧ କରିବି ସେ
King behind the ସେ କେବଳ front
match କରୁଛୁ ପଳେଇ।
ଆଜିର ଏହି ଶୁଭ ଅପରାହ୍ନରେ ଆମର ଏଇ ରାମେଶ୍ୱରପାଟଣାରେ ବ୍ୟାଚ୍ 43, ବ୍ୟକ୍ତିତ୍ୱ ବିକାଶର ବ୍ୟାଚ୍ 43 ଆରମ୍ଭ ହେବାକୁ ଯାଉଛି। ତେଣୁ ଆରମ୍ଭ କରିବା ପୂର୍ବରୁ ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ ବିଷୟରେ ଟିକେ କହିବି ଏବଂ କାର୍ଯ୍ୟକ୍ରମ ଆମେ 2017 ମସିହାରୁ ଆରମ୍ଭ କରି ଆସୁଛୁ। ଆ ଭିତରେ ଆମର ପ୍ରାୟ ଏଇଟା ହଉଛି 43 ନମ୍ବର ବ୍ୟାଚ୍। 36ଟି ବ୍ୟାଚ୍ ଶେଷ ହେଇସାରିଲାଣି, ବାକି 5ଟି ବ୍ୟାଚ୍ ଚାଲୁଅଛି। ଏବେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଚାଲୁଅଛି। ଆଉ ପାଖାପାଖି 475 ଜଣ ପିଲାଙ୍କୁ ଆମେ ଏହି ବ୍ୟକ୍ତିତ୍ୱ ବିକାଶ ମାଧ୍ୟମରେ ଆମେ ଟ୍ରେନିଂ ଦେଇସାରିଛୁ। ସେହି ପିଲାମାନେ ଟ୍ରେନିଂ ନେଇକି ଆ ଦ୍ୱାରା ଉପକୃତ ହୋଇ ବିଭିନ୍ନ ପ୍ରକାରର ନିଜ ଜୀବନରେ ଆଗକୁ ଉନ୍ନତି କରିବା ସହିତ ବିଭିନ୍ନ ସ୍କୁଲ କଲେଜ, ଯୋଉମାନେ 4 ବର୍ଷ ତଳୁ ନେଇଥିବେ, ସେମାନେ ଭଲ ଭଲ ସ୍କୁଲ କଲେଜରେ ନାମ ଲେଖାଇ ବିଭିନ୍ନ ପ୍ରକାର ଶିକ୍ଷାମାନ ଗ୍ରହଣ କରୁଛନ୍ତି। ଆଉ ଅନ୍ୟ ପିଲାମାନଙ୍କର ଚାଲିଛି, ସେମାନେ ତାଙ୍କ ଜୀବନରେ ଅନେକ ଉନ୍ନତି ମଧ୍ୟ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ରବିବାର ଏବଂ ତା ପୂର୍ବରୁ 19 ତାରିଖ ଶନିବାର ଏବଂ 27 ତାରିଖ ରବିବାରରେ ସେମାନଙ୍କର ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ ବି କରାଯାଇଥିଲା, ଯୋଉଟା ତମମାନଙ୍କ ପାଇଁ ମଧ୍ୟ ହବ। ଆଉ ବହୁତ ଭଲ ଭଲ ପ୍ରୋଗ୍ରାମ ରହିଛି, ଯୋଉଟା ଆମେ ଆଜି ତମମାନଙ୍କୁ କୀର୍ତ୍ତି ମ୍ୟାଡାମ ଡିଟେଲ୍ସରେ କହିବେ। ତେଣୁ କାର୍ଯ୍ୟକ୍ରମ ଆରମ୍ଭ ମୁଁ ଆମ ସହିତ ମାନେ ଅଛନ୍ତି ଉପସ୍ଥିତ ଅଛନ୍ତି ଏବଂ ଅନଲାଇନରେ ଯୋଉ ଅତିଥି ଅଛନ୍ତି, ତାଙ୍କ ସହିତ ମୁଁ ପରିଚୟ କରେଇ ଦଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଅଛନ୍ତି ଆମର ଡକ୍ଟର ଶିଶିର କୁମାର ଦାସ ସାର୍। ଆମ ତାଙ୍କ ବିଷୟରେ ଜଣେଇବେ। ଆହୁରି ଅଛନ୍ତି ଯେ ମାନବେନ୍ଦ୍ର ପ୍ରାଇଭେଟ ମ୍ୟାନେଜିଂ ଡାଇରେକ୍ଟର ଦାସ ମ୍ୟାଡାମ। ଆଜି ତମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ବିଷୟ ଉପରେ ତମମାନଙ୍କୁ ଜଣେଇବେ, କେମିତି ତମେ ନିଜ ଜୀବନରେ ଆଗକୁ ବଢିବ ଆଉ କଣ କଲେ ତମେ ଗୋଟେ ବହୁତ ଭଲ ପିଲା ହେଇପାରିବ, ଭଲ ମଣିଷ ବି ହେଇପାରିବ, ସେ ବିଷୟରେ ମାର୍ଗଦର୍ଶନ କରାଇବେ। ଆଉ ସାର୍ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକି ଆସିଛନ୍ତି, ତମମାନଙ୍କୁ ଆଶୀର୍ବାଦ ଦେବେ, କିଛି ଭଲ କଥା କହିବେ। ଆଉ ମୁଁ ସ୍ୱାଗତ କରିବି ପାଣିଗ୍ରାହୀ ସାର୍। ସାର୍ ନମସ୍କାର। ଆପଣ ଆମକୁ ଶୁଣି ପାରୁଥିବେ, ମୋ କଥା ଶୁଣି ପାରୁଥିବେ ନିଶ୍ଚୟ।
ନିଶ୍ଚୟ, ଶୁଣୁଛି, ଶୁଣୁଛି।
ସାର୍ ଅଛନ୍ତି କଳାହାଣ୍ଡିର ନୂଆପଡାରେ, ସେଠାରୁ ଆମ ସହିତ ଯୋଡି ହେଇଛନ୍ତି ଅନଲାଇନ ମାଧ୍ୟମରେ। ସାର୍ ମଧ୍ୟ ତମ ମାନଙ୍କୁ କିଛି ଆଶୀର୍ବାଦ ଦେବେ ଏବଂ କିଛି ଭଲ କଥା ବି କହିବେ। ଆସନ୍ତୁ ତାଙ୍କ ବିଷୟରେ ଭଲ ଭାବରେ ଜାଣିବା ଏବଂ ପ୍ରୋଗ୍ରାମକୁ ଆଗକୁ ବଢେଇବା। ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ପରିଚୟ କରିଦଉଛି। ଅଛନ୍ତି ଗାୟତ୍ରୀ ମ୍ୟାଡାମ, ଯିଏକି ତମ ମାନଙ୍କର ରିସୋର୍ସ ପର୍ସନ ହେବେ, ଆଗକୁ ସବୁଦିନ କ୍ଲାସ ନେବେ। ଆଉ ଆମର ଅଛନ୍ତି ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର ପ୍ରୋଗ୍ରାମ କୋଅର୍ଡିନେଟର ଏବଂ ଜଣେ ରିସୋର୍ସ ପର୍ସନ ବି ଏଲିଜା ଦାସ ମ୍ୟାଡାମ। ସିଏ ଆଜି ଆସିଛନ୍ତି, ତମ ମାନଙ୍କ ସହିତ ପରିଚିତ ହେବେ ଏବଂ ତମର ଏଇ ପ୍ରୋଗ୍ରାମଟି କେମିତି ସୁରୁଖୁରୁରେ ପରିଚାଳନା ହବ ସେ ସହିତ ସହଯୋଗ କରିବା ପାଇଁ ସେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି। ଧନ୍ୟବାଦ ମ୍ୟାଡାମ। ଆଉ ଆମର ପ୍ରୋଗ୍ରାମ କୋଅର୍ଡିନେଟର ବିପିନ ରେଡ୍ଡି ସହିତ ଅଛନ୍ତି। ଏଠାର ତମ ମାନଙ୍କର ଯିଏ ପ୍ରୋଗ୍ରାମର ଦାୟିତ୍ୱ ନେଇଛନ୍ତି ସରୋଜ ଦାସ ଆଉ ସରୋଜ କୁମାର ସାହୁ। ଏଥିରେ ସବୁ ଆମର ଆଉ ଅନ୍ୟ ପୋଲିସ ମିତ୍ର ଭାଇମାନେ ଉପସ୍ଥିତ, ପ୍ୟାରେଣ୍ଟସ ମାନେ ମଧ୍ୟ, ସମସ୍ତଙ୍କୁ ଏଇ ପ୍ରୋଗ୍ରାମରେ ସ୍ୱାଗତ କରୁଛି। ଆମର ଏଇ କାର୍ଯ୍ୟକ୍ରମକୁ ଆଗକୁ ନବା ପାଇଁ ମୁଁ ଆମର ମ୍ୟାଡାମ କୀର୍ତ୍ତି ଦାସଙ୍କୁ ଅନୁରୋଧ କରିବି।
ନମସ୍କାର। ଖୁସି ଅଛ ନା ଜଣା ହସ ନାହିଁ ନା? ଆଜି ଉପବାସ ଅଛି ପିଲା। ଆଚ୍ଛା, ତମମାନେ ଖୁସି ତ ଆଜି? ଜବରଦସ୍ତି ବସିଛ? କାଇଁ ଖୁସି? କାହିଁକି ଏଠି ଆସିଛ? ଦେଖିବ ନା ନାଇଁ? ଦେଖିବ ତ? ଆସିଛି ଏମିତି ଭାବେ କୁହା ହେଇଛି, ସେଥିପାଇଁ ଆସିଛ ନା ସତରେ ଶିଖିବ? ଆଚ୍ଛା ଦେଖ, ଆଜି କଣ? ଆଜି ଦିନଟି କଣ? ମହାଶିବରାତ୍ରି। ତ ବର୍ତ୍ତମାନ କିଛି ପିଲା ଘରେ ଶୋଇଥିବେ ଛୁଟି ଦିନ ବୋଲି, କିଛି ପିଲା ମୋବାଇଲରେ ଗେମ୍ ଦେଖୁଥିବେ, କିଛି ପିଲା ଟିଭି ଦେଖୁଥିବେ, କିନ୍ତୁ ତମେ ମାନେ ହଉଛ ସ୍ପେଶାଲ ଚାଇଲ୍ଡ, ହଁ ନା ନାଇଁ? କାହିଁକି ନା ତମେ ନିଜ ଜୀବନରେ ଆଗକୁ ବଢିବା ପାଇଁ, କିଛି ଶିଖିବା ପାଇଁ ଆଜି ଗୋଟେ ଛୁଟି ଦିନରେ ଆସିଛ। ଆଉ ତମକୁ ଆଶୀର୍ବାଦ ପାଇଁ ଏବେ ଭଲକି ଶୁଣ। ଦେବିନି। ପ୍ରଥମ ପରିଚୟ ହଉଛି ସାର୍ ତମମାନଙ୍କୁ ଭଲ ପାଆନ୍ତି, ହଁ ନା ନାଇଁ? ପିଲାମାନଙ୍କୁ ଭଲ ପାଉଛନ୍ତି ବୋଲି ଆସିଲେ, ନହେଲେ ତ ଆଜି ଥାନ୍ତେ, ଖରାରେ ଶୋଇଥାନ୍ତେ ଘରେ। ତେଣୁ ସବୁଠୁ ବଡ ପରିଚୟ ହେଲା ତମକୁ ଭଲ ପାଆନ୍ତି, ତମମାନଙ୍କ ପାଇଁ ସେଥିପାଇଁ ଆଜି ଖରାବେଳେ ଛୁଟି ଦିନରେ ମହାଶିବରାତ୍ରି ଆସିଛନ୍ତି। ଆଉ ଗୋଟେ ଅର୍ଗାନାଇଜ ଅନୁଷ୍ଠାନ ଅଛି IIEC, ମାନେ ତାର ଫୁଲ ଫର୍ମ ହଉଛି Indian Institute of Education and Care, ଯୋଉଠି ଏଇଭଳିଆ ସମାଜ ସେବା କାମ ହୁଏ। ତା ଛଡା ତୁମେ ଜାଣିଥିବ, ପୋଲିସ ମିତ୍ର ଭାଇମାନେ ବି ସବୁ ଜାଣିଛନ୍ତି, ଡ୍ରଗ୍ସ ଖାଇକି ସବୁ ନଷ୍ଟ ହେଇଯାଉଛନ୍ତି, ସେମାନଙ୍କୁ ସୁଧାରିବା ପାଇଁ ସାର୍ଙ୍କୁ ପୋଲିସ ଦାୟିତ୍ୱ ଦେଇଛି, ହଁ ନା ନାଇଁ? ତେଣୁ କେତେ ସାର୍ଙ୍କର କେତେ ସବୁ ବିଶେଷ କହିବେ, ଆଶୀର୍ବାଦ ଦେବେ, ସୁଚି ଦେବେ ଆସିଛନ୍ତି। ତେଣୁ ଆଜି ଗୋଟେ ଖୁସିର ଦିନ ନା ନାଇଁ? ଖୁସିର ଦିନ ନା ନାଇଁ? ତାଳି ଦିଅ ସାର୍।
ପିଲାମାନଙ୍କୁ ଭଲ ପାଆନ୍ତି, ସେ ଆମ ସହିତ ଜଡ଼ିତ ଅଛନ୍ତି। ଆମର ଏଇ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ପିଲାମାନେ, ମୁଁ ବେଶୀ ସମୟ ନେବିନି, କିନ୍ତୁ ତମମାନଙ୍କୁ ଗୋଟେ କଥା କହିଦେବି। ପ୍ରତ୍ୟେକ ଆମର 50 ଘଣ୍ଟାର ପ୍ରୋଗ୍ରାମ ହବ, 25 ଦିନର, 2-2 ଘଣ୍ଟା ଲେଖା। ଏ ପ୍ରୋଗ୍ରାମ, ଏ କାର୍ଯ୍ୟକ୍ରମଟା ହବ, ତମର ନାଁ କଣ? ବ୍ୟକ୍ତିତ୍ୱ ବିକାଶ। ବ୍ୟକ୍ତିତ୍ୱ ବିକାଶ କଣ? ତମମାନଙ୍କର କଣ ତମେ ଭାବୁଛ? ଦେଖ, ସବୁ ପିଲା ଏଇ ପୃଥିବୀରେ ଯିଏ ବି ଯେତେ ମଣିଷ ଯେତେ ଜନ୍ମ ହେଇଛନ୍ତି, ତାଙ୍କୁ ସୃଷ୍ଟି କରିଛନ୍ତି କିଏ? କିଏ? ଭଗବାନ। ଭଗବାନ କିଏ ଅଛନ୍ତି? ଭଗବାନ ଯୋଉ ସୃଷ୍ଟି କରିଛନ୍ତି, ସେ ସବୁ ପିଲାଙ୍କୁ କିଛି ନା କିଛି ଗୁଣ ଦେଇକିରି ଜନ୍ମ ଦେଇଛନ୍ତି। ଏମିତି କିଏ ଅଛି କାହା ପାଖରେ କିଛି ନାହିଁ? ସମସ୍ତଙ୍କ ପାଖରେ, ତମେ ସମସ୍ତଙ୍କ ଭିତରେ, ଆମେ ଏମାନେ ଯୋଉମାନେ ବସିଛନ୍ତି, ଆମେ ସମସ୍ତଙ୍କ ଭିତରେ କିଛି ନା କିଛି ଈଶ୍ୱରୀୟ ଗୁଣ ଅଛି, କିଛି ନା କିଛି ଭଲ ଗୁଣ ଅଛି ଆଗକୁ ବଢିବାର। ଭଗବାନ ଏମିତି ଖାଲି ପଠେଇ ନାହାନ୍ତି। ଯୋଉ ଗୁଣ ଗୁଡିକ ଆମ ପାଖରେ ଅଛି, ତାକୁ ଯଦି ଆମେ ବିକାଶ କରିବା, କଣ ହବ? କିଏ କହିବ? ଯେମିତି ମୁଁ ଆଉ ଗୋଟେ ଉଦାହରଣ ତମକୁ ଦେଇଛି। ତମକୁ ଗୋଟେ ଗିଫ୍ଟ ପ୍ୟାକେଟ କିଏ ଦେଲା, ହେଲା? ସେ ଗିଫ୍ଟ ପ୍ୟାକେଟରେ ବହୁତ ଭଲ ଜିନିଷ ଅଛି, କିନ୍ତୁ ସେ ପ୍ୟାକେଟ କଣ ହବ? କଣ ହବ? କିଏ କହିବ? ଗୋଟେ ଗିଫ୍ଟ ପ୍ୟାକେଟ ତମକୁ କିଏ ଦେଲା?
ଏଇଟା ବନ୍ଦ କର।
ପ୍ୟାକେଟ ଦେଲା।
ସେଇଟାକୁ ବନ୍ଦ କର।
ତମେ କୋଉଟା ପ୍ୟାକିଂ କରିକି ପୁରା ସୁନ୍ଦର ପେପର, ତମେ ତାକୁ ଖୋଲିବନି, କଣ ହବ? ସେ ପ୍ୟାକେଟ ଥିବା ଜିନିଷର ନଷ୍ଟ ହେଇଯିବ। କାହିଁକି ନା ତମେ ତାକୁ ଖୋଲିଲନି, ତା ଭିତରେ କଣ ଅଛି ଜାଣିଲନି, ତାକୁ କାମରେ। ଏକ୍ଜାକ୍ଟଲି ତମକୁ ଯୋଉ ଗିଫ୍ଟ ଦେଇକି ଭଗବାନ ପଠେଇଛନ୍ତି, ତମର ଯୋଉ ଗୁଣ ଗୁଡିକ, ତାକୁ ଯଦି ତମେ ବିକାଶ ନ କରିବ ଜୀବନରେ ଆଗକୁ ବଢିବା ପାଇଁ, ତାହେଲେ ବି କିଛି ଲାଭ ନାହିଁ। ଭଗବାନ କହିବାକୁ କାହିଁକି ଏତେ ସବୁ ଦେଇଥିଲେ ତାକୁ ମନରେ ତମମାନଙ୍କ ସବୁ ଅଛି। ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମରେ ଆମେ ମାନେ ସାହାଯ୍ୟ କରିବୁ ତମର ସେଇ ଯୋଉ ଗୁଣ ଗୁଡିକୁ ବିକାଶ କରିକି ତମମାନେ ଜୀବନରେ କେମିତି ଆଗକୁ ବଢିବ, ହେଲା? କିଏ ଆଗକୁ ବଢିବାକୁ ଚାହେଁ ଜୀବନରେ? ସମସ୍ତେ। ମୁଁ ଭାବିଲି ଯେ ପଛକୁ ପଛକୁ ଯିବାକୁ ଚାହୁଁଛୁ, ଆଗକୁ ଆଗକୁ ଯିବାକୁ ଚାହୁଁଛୁ ନା? ଆଗକୁ ବଢିବାକୁ ସମସ୍ତେ ଚାହୁଁଛନ୍ତି। ଆମ ସମସ୍ତଙ୍କର ଇଚ୍ଛା ଆମେ ଯୋଉଠି ଅଛୁ କାଲି ସେଠି ଆଉ ଟିକେ ଆଉ ଟିକେ ଆଉ ଟିକେ ଆଗକୁ ଆଗକୁ ଯିବା, ହଁ ନା ନାଇଁ? କିନ୍ତୁ ଆଗକୁ ଯିବା ପାଇଁ କିଏ କିଏ ଆଗକୁ ଯିବ? ତମକୁ ଠେଲିବ, ଠେଲିକି ଦବ? କେମିତି ଯିବ? କିଏ ଯିବ ଆଗକୁ? କେମିତି ଟାଣିକି ନବ ନା ଠେଲିକି ନବ ନା କେମିତି ଯିବ? ବିଶେଷ କିଛି ଏଠି ନୂଆ ଶିଖାବ। ତମ ଭିତରେ ଯୋଉ ଗୁଣ ଗୁଡ଼ିକ ଅଛି, ତାକୁ କିଭଳି ତୁମେ ଆଉ କିଛି କୋଉଠି ଧାର ଉଧାର ଆଣିବନି, ଗୁଣ ତମ ମାନଙ୍କ ଭିତରେ ଅଛି, ତାକୁ କେମିତି ଠିକ ଭାବରେ ଉପଯୋଗ କରିକି ଜୀବନରେ ଆଗକୁ ଯିବ। ତମ ଭିତରେ ଲିଡରସିପ ଗୁଣ ଅଛି, କେମିତି କି ଲାଗିବ? ତମ ଭିତରେ ପଜିଟିଭ ଆଟିଚ୍ୟୁଡ ଅଛି, ତମ ଭିତରେ କଥା କହିବାର ଶକ୍ତି ଅଛି, ତମ ଭିତରେ ଅନ୍ୟକୁ ସାହାଯ୍ୟ କରିବାର ଶକ୍ତି ଅଛି, ତମ ଭିତରେ ପାଠ ପଢିବାର ଉତ୍ସାହ ଅଛି, ସବୁ ଅଛି। ତାକୁ ଆମେ ଠିକ ବାଟରେ ଲଗେଇକି କେମିତି ଆମ ଲକ୍ଷ୍ୟରେ ପହଞ୍ଚିବା, ଜୀବନରେ ଯାହା ଚାହିଁଛନ୍ତି ସେଠି ପହଞ୍ଚିପାରିବା, ସେଇ ସବୁ ବିଷୟରେ ତମମାନଙ୍କୁ ଏଠି ତମର ମାମାନେ ଶିଖେଇବେ। ଏଠି କେବଳ ପାଠ ପାଠ ହଁ ପାଠ ପଢୁଛୁ ସ୍କୁଲରେ, ଏଠି ଭାବୁଛ କି? ଏଠି ଯାହା ହବ ସେ ଭିନ୍ନ ଧରଣର ହବ। ଏଠି ତମର କିଛି ପ୍ରେସର ହବନି। ଏଠି ତମମାନଙ୍କୁ କିଛି ହୋମୱାର୍କ ଦିଆଯିବ, ତମ ଭିତରେ ଯୋଉ କ୍ରିଏଟିଭିଟି ଅଛି କେମିତି ସେ ବିଷୟରେ ତମକୁ ଜଣାଯିବ। ତମକୁ କିଛି ଏଠି ଖେଳ ମାଧ୍ୟମରେ, ଆକ୍ଟିଭିଟି ମାଧ୍ୟମରେ ଏଗୁଡ଼ା ବିଭିନ୍ନ ତମକୁ ବହୁତ ମଜା ଲାଗିବ, ହଁ ନା ନାଇଁ? କିନ୍ତୁ ଆଉ ଏଇଟା କ୍ଲାସ କରିସାରିଲା ପରେ ଦେଖିବ, ତମକୁ ଲାଗିବ ସତ ତ ମୋ ଭିତରେ ଏତେ ଜିନିଷ ଥିଲା, ମୁଁ ଜାଣିପାରୁନି। ମୁଁ ଚାହିଁଲେ ଆଗକୁ ନିଶ୍ଚୟ ବଢିପାରିବି, ହଁ ନା ନାଇଁ? କିନ୍ତୁ ଏସବୁ ଜିନିଷ ସଫଳ କେମିତି ହବ? ଯଦି ତମେ ମାନେ କ୍ଲାସ କରିବ ନାହିଁ, କ୍ଲାସକୁ ଆସିବ ନାହିଁ। ଯଦି ସବୁଦିନ ଆସିବ, ମୁଁ ତ ବର୍ତ୍ତମାନ କହିଲି, ତମର ପିଲା ମ୍ୟାଡାମ କହିଲେ, ସମସ୍ତେ ଆସି କହୁଛନ୍ତି ଏବେ ସରୋଜ ବି କହିଛି, ଏ କ୍ଲାସ କର, ଆଗକୁ ବଢ। କିନ୍ତୁ ଆକୁ ଯେମିତି ତମକୁ ରସଗୋଲା ଖାଇଲେ ମିଠା ସମସ୍ତେ ଜାଣିଛନ୍ତି। ଯିଏ ରସଗୋଲା ଖାଇନି ସିଏ ବି ଜାଣିଛି ରସଗୋଲା ଖାଇଲେ ମିଠା। କିନ୍ତୁ ରସଗୋଲାର ପ୍ରକୃତ ଟେଷ୍ଟ କେମିତି କିଏ କହିପାରିବ? ଆବଟେନ୍ କରିବ, ସବୁଦିନ ଆସିବ, ହଁ ନା ନାଇଁ? ଦେଖ ପିଲାମାନେ, ଏଇ ପ୍ରୋଗ୍ରାମଟା ଆର କିଏ ମାନେ ଏମିତି ସବୁ ଭଲ ଭଲ କାମ ଗୋଟେ ଦେଇଥାନ୍ତି, ତାପରେ ସେଟା ଧୀରେ ଧୀରେ ଆଗକୁ ବଢେ। ଆର ଯିଏ ଫାଉଣ୍ଡର, ଆମର ମାନବଧନ କେନ୍ଦ୍ର ଏବଂ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ଯିଏ ଫାଉଣ୍ଡର ଡକ୍ଟର ହରପ୍ରସାଦ ଦାସ ସାର୍, ସିଏ ଯେତେବେଳେ ଏଇ ପ୍ରୋଗ୍ରାମଟା କରିବା ପୂର୍ବରୁ ସେ ଭାବିଲେ ଆମ ପିଲାମାନେ, ଆମ ଓଡ଼ିଶାର, ଆମ ବସ୍ତିର, ଆମ ଗାଁର ପିଲାମାନେ ବହୁତ ଟ୍ୟାଲେଣ୍ଟେଡ, ବହୁତ ଭଲ, କିନ୍ତୁ ତାଙ୍କୁ ପୁଣି ରାସ୍ତା ଦେଖାଇବାର ଅଛି। ଏଇ ମନୋଭାବରେ ସେ ଆରମ୍ଭ କଲେ ଏଇ ପ୍ରୋଗ୍ରାମ। ଆଉ ତମମାନେ ଯୋଉ ବସିଛ ନା, ସେ ସପୋର୍ଟ ତମମାନଙ୍କୁ ସବୁ କହନ୍ତି, ସିଏ ଆସିବେ ଏଠି, ସେ କହନ୍ତି ତମମାନେ ସବୁ ଶିଶୁ ଜଗନ୍ନାଥ, ହଁ ନା ନାଇଁ? କହିଲ ତେଣୁ ତମ ଭିତରେ ସେଇ ଭଗବାନଙ୍କର ଶକ୍ତି ଅଛି। ତେଣୁ ତମେ ମାନେ କେବଳ ଏଇଟା ସମ୍ଭବ କେମିତି ହବ? ଆମେ ମାନେ ତ ସବୁ ଶିଖିବ ତମେ, ଆସିବ ତମେ, ହଁ ନା ନାଇଁ? ଆଉ ନହେଲେ ତ ହଁ ଗୋଟେ ଚାଲିଛି ତ ଛାଡ, ଦିନେ ଆସିବା ଦିନେ ନାଇଁ, ଏମିତି ଭାବୁଛି। ଆଚ୍ଛା, କୋଉମାନେ ଆସ, ମୁଁ ତମକୁ ଗୋଟେ ପ୍ରମିସଟା ଦେଖ, ପ୍ରତିଶ୍ରୁତି ଅନ୍ୟ କାହାକୁ ଦିଅ ନ ଦିଅ, କିନ୍ତୁ ସବୁବେଳେ ପ୍ରତିଶ୍ରୁତି କାହାକୁ ଦେବ? ପ୍ରମିସ କାହାକୁ ଦେବ? ନିଜ ସହିତ। ବର୍ତ୍ତମାନ ଆଜି କୋଉମାନେ ପୁରା ପ୍ରତିଶ୍ରୁତି ଦେଖ, କ୍ଲାସ ଆସିବ 50 ଘଣ୍ଟାର। ଭେରି ଗୁଡ। ବର୍ତ୍ତମାନ ଅଲିଜା ମ୍ୟାଡାମଙ୍କର ଫଟୋ ନେଇଗଲେ, ମୁଁ ଦେଖିବି ସବୁଦିନ। ଏମିତି ଖାଲି ମୁଁ କହିଲି ବୋଲି ନା, ଏମିତି ଭିତରୁ ମାନେ ପ୍ରମିସ ନିଜକୁ ନିଜେ ପ୍ରତିଶ୍ରୁତି ଦେଇଛ, ନିଜକୁ ପ୍ରତିଶ୍ରୁତି ଦେଇଛ, କାହାକୁ ଦେଇଛ? ନିଜ ପାଟିରେ ନିଜକୁ କେବେ ଠକିବନି। ଆଉ ଏଇଟା କାହିଁକି ହଉଛି, ମୁଁ ଜାଣିଛି ତମେ ଦି ଚାରିଟା କ୍ଲାସ ଆସିଲା ପରେ ତମ ମନ ନିଶ୍ଚୟ ଲାଗିଯିବ, କାରଣ ଏଭଳି ଆମର ଡିଜାଇନ ହେଇଛି କ୍ଲାସଟା ଏଭଳି, ଆଉ ତମକୁ ମଜା ଲାଗିବ। ତମେ ନିଜେ ଜାଣିପାରିବ ଯେ ଦେଖ ତମେ ମାନେ କେତେ ମାନେ ଭଗବାନଙ୍କର କେତେ ସୁନ୍ଦର ସୃଷ୍ଟି। ଆଉ ତମେ ଏଇ କ୍ଲାସଟା କଲା ପରେ ତମକୁ ଲାଗିବ ବହୁତ ମାନେ କହନ୍ତିନି କନଫିଡେନ୍ସ ବଢିଯିବ, ଆଉ ତମକୁ ଲାଗିବ ଏ ପୃଥିବୀର ଗୋଟେ ଶ୍ରେଷ୍ଠ ସୃଷ୍ଟି, ହଁ ନା ନାଇଁ? ତେଣୁ ସମସ୍ତେ ଆସିବ, ପ୍ରମିସ କଲ ନିଜ ସହିତ ସମସ୍ତେ। ଆଉ ଗୋଟେ ଛୋଟିଆ କଥା କହିବି ପିଲାମାନେ, ଆମେ ସମସ୍ତେ ଜୀବନରେ ଲକ୍ଷ୍ୟ ସମସ୍ତଙ୍କର ଅଛି ନା? ଲକ୍ଷ୍ୟ କାହାର କାହାର ଲକ୍ଷ୍ୟ କଣ ଅଛି ନା ନାଇଁ? କଣ ଆଗକୁ ବଢିବ, କିଛି ନା କିଛି ଗୋଟେ ହବ, ଅଛି ନା? ସେ ଲକ୍ଷ୍ୟ ତ ଆମେ ସମସ୍ତେ ରଖୁଛନ୍ତି, କିନ୍ତୁ ଲକ୍ଷ୍ୟରେ ସମସ୍ତେ ପହଞ୍ଚି ପାରୁଛନ୍ତି କି? କାହିଁକି ପହଞ୍ଚି ପାରୁନାହାନ୍ତି କହିଲ? ଯେମିତି ମୋର ଲକ୍ଷ୍ୟ ଆଜି କଣ ଥିଲା, ମୁଁ ଏଇଠିକି ଆସିବି, ମୁଁ ପଟନା, ମୁଁ ବାହାରିଲି। ମୁଁ ଯଦି ସତ୍ୟନଗରରୁ ହଂସପାଳ ଦେଇକି କଟକ ଆଡକୁ ପଳେଇଥାନ୍ତି, ରାମେଶ୍ୱର ପାଟଣାରେ ପହଞ୍ଚି ପାରିଥାନ୍ତି? ନାଇଁ ନା? ତ ରାମେଶ୍ୱର ପାଟଣାକୁ ଆସିବାକୁ ହେଲେ କୋଉ ରାସ୍ତାରେ ଆସିବାକୁ ପଡିବ? କୋଉ ରାସ୍ତାରେ? କୋଉ ରାସ୍ତା ରାମେଶ୍ୱର ପାଟଣାକୁ ଏଇ ଜାଗାକୁ ଆସୁଛି, ହଁ ନା ନାଇଁ? ମୁଁ ଅଲଗା ରାସ୍ତାରେ ଯାଇକି ଯଦି ମୁଁ କଟକରେ ପହଞ୍ଚିକି ରାମେଶ୍ୱର ପାଟଣା ଖୋଜୁଥାନ୍ତି, ମିଳିଥାନ୍ତା ମତେ? ମିଳିଥାନ୍ତା ନାଇଁ ନା? ଏକ୍ସାକ୍ଟଲି ଆମେ ଯୋଉ ଲକ୍ଷ୍ୟ ରଖୁନା, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯୋଉ ରାସ୍ତା, ସେଇ ରାସ୍ତାରେ ଯାଉନି, ପୁରା ଦିଶାହୀନ ବାଟ ପଡା ହେଇଯାଉଛି। ସେଥିପାଇଁ ଆମେ ଭାବୁ, ମୁଁ ତ ଲକ୍ଷ୍ୟ ରଖିଥିଲି ଆଗକୁ ବଢିବାକୁ, ମୁଁ ଲକ୍ଷ୍ୟ ରଖିଥିଲି ପାଇଁ, ମୁଁ ଲକ୍ଷ୍ୟ ରଖିଥିଲି ଏଇଟା ପାଇଁ ହେଇପାରିଲାନି। ଲକ୍ଷ୍ୟ ଯଦି ଯାହା ରଖିଛ, ସେଇ ରାସ୍ତାରେ ଗଲେ ହିଁ ଲକ୍ଷ୍ୟରେ ପହଞ୍ଚିପାରିବ, ହଁ ନା ନାଇଁ? ତମେ ବର୍ତ୍ତମାନ ତମ ଘରୁ ଏଇଠିକି ଆସିଲ, ବର୍ତ୍ତମାନ ସରିଲା ପରେ ତମ ଘରକୁ ଯିବ, ତମ ଘରେ ପହଞ୍ଚିବା ପାଇଁ ଯୋଉ ରାସ୍ତାରେ ଯିବ, ସେଇ ରାସ୍ତାରେ ନ ଯାଇକି ଏପଟ ସେପଟ ହେଇକି ଗଲେ ତମ ଘରେ ପହଞ୍ଚି ପାରିବ? ପହଞ୍ଚି ପାରିବନି ନା? ଏକ୍ସାକ୍ଟଲି ସେମିତି, ଯେମିତି ଯୋଉଠିକି ଯିବା କଥା ହେଲେ ପହଞ୍ଚିବାକୁ ତମେ ରଖିଛ, ସେଇ ରାସ୍ତାରେ ଗଲେ ପହଞ୍ଚିବ। ଜୀବନରେ ବି ସେମିତି ଯୋଉ ଜାଗାରେ ଯିବାକୁ ଚାହୁଁଛ, ସେଇ ରାସ୍ତାରେ ଯିବ, ହବ। ଆଉ ସେ ରାସ୍ତାଟା କେମିତି ବାଛିବ, ସେ ରାସ୍ତାକୁ କେମିତି ଯିବ, ସେଇ ସବୁ ଆମର ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମରେ ହେଲା। ବୁଝିପାରିଲ? ତେଣୁ ଆସିବ, ଆସିବ ତ? ଜୋରେ କହୁନ, ମତେ ବିଶ୍ୱାସ ହଉନି। ଆସିବ? ଶୁଭିଲାନି ଆଉ ଟିକେ। God bless you, ଭଗବାନ ମଙ୍ଗଳ କରନ୍ତୁ। ବର୍ତ୍ତମାନ ଯାହା କଥା ମୁଁ କହୁଥିଲି, ସାର୍ ଆମ ଡକ୍ଟର ସୁକୁମାର ଦାସ ସାର୍, ଯିଏ ତମମାନଙ୍କ ପାଇଁ ବହୁତ କିଛି ଆଶୀର୍ବାଦ ଦେବେ, କିଛି ଶୁଭେଚ୍ଛା ଦେବେ, ତାଙ୍କୁ ରିକ୍ୱେଷ୍ଟ କରୁଛି କିଛି ତମମାନଙ୍କୁ ଆଶୀର୍ବାଦ ଦେବେ ସାର୍।
ଧନ୍ୟବାଦ। ତ ଧନ୍ୟବାଦ ଦେବେ ଆମ ବଡ଼ ଭାଇଙ୍କୁ, ଡକ୍ଟର ହରପ୍ରସାଦ ଦାସ। ଗୋଟେ ଆବେଗିକ ସ୍ତରରେ, ସାମାଜିକ ସ୍ତରରେ ସେଇ ଯୋଉ ଯୋଡ଼ି ହବାର ଯୋଉ କମ୍ପନ ସୃଷ୍ଟି ହଉଛି, ଯୋଉ ତରଙ୍ଗ ସୃଷ୍ଟି ହେଇଛି, ସେ ତରଙ୍ଗ ମଧ୍ୟ ଆଜି ଏଠିକି ନେଇ ଆସିଛି। ଆଉ ଗୋଟେ ଜିନିଷ ନେଇ ଆସିଛି।
ଆଇଆଇସି ଯୋଉ ସଂସ୍ଥା, ବିଶେଷ କିଛି କହିବିନି, କିନ୍ତୁ ଆରମ୍ଭ ହେଇଥିଲା ଯେ ପିଲାମାନଙ୍କଠୁ, ଆଜି ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ହିଁ ଚାଲିଛି। ସେମାନେ ପିଲାମାନଙ୍କ ସହିତ ମୁଖ୍ୟ, ସେଇମାନଙ୍କୁ କିଭଳି ଭାବରେ ବିକଶିତ କରାଯାଇପାରିବ, ଭଲ ମଣିଷ ହେବେ, ଯେକୌଣସି ପିଲା ହୁଅନ୍ତୁ ନା କାହିଁକି। କଥା ତ ଆଶ୍ଚର୍ଯ୍ୟ ହବା କଥା ନୁହଁ ଏମାନଙ୍କୁ ଦେଖିକି ଯେ ଏମାନେ ଯଦି ଶୁଣିବେ ସେ ଯୋଉ କାହାଣୀ, ଯୋଉ ପିଲାଙ୍କର ଆଖି ନାହିଁ, କାନରେ ଶୁଣିପାରନ୍ତିନି, କଥା କହିପାରନ୍ତି ନାହିଁ, ସେଭଳି ପିଲାଙ୍କଠୁ ଆମେ ଯାତ୍ରା ଆରମ୍ଭ କରିଥିଲୁ ଯେ ବୋଧ ହୁଏ ଏଇଟା ହଉଛି ପ୍ରକୃତ ଆରମ୍ଭ। ତେଣୁ ଆମର ଆଖି ଅଛି, କାନରେ ଶୁଣିପାରୁଛ, କଥା କହିପାରୁଛ, ଚାଲିପାରୁଛ ଠିକରେ, ବହୁତ କିଛି ଜିନିଷ ଦେଖ ନାଇଁ। ମଣିଷ ପାଇଁ। ତେଣୁ ଆମେ କୌଣସି ଗୁଣରେ କାହାକୁ କମ ନୁହଁ, ସବୁ କିଛି ଆମେ କରିପାରିବା ନାଇଁ, ସବୁ କିଛି ଆମେ କରିପାରିବା। ଗୋଟିଏ ଦୃଷ୍ଟିହୀନ ବାଳକ, ଗୋଟିଏ କାହାଣୀରୁ ଆରମ୍ଭ କରେ। ଦୃଷ୍ଟିହୀନ ବାଳକ, ତାଙ୍କ ଘରେ ଆଉ ଭାଇ ଭଉଣୀ ତିନି ଚାରୋଟି ଅଛନ୍ତି, କିନ୍ତୁ ଯେହେତୁ ତାର ଦୃଷ୍ଟି ନାହିଁ, ଭାଇ ଭଉଣୀ ମାନେ ତାକୁ ପ୍ରତି କଥାରେ ଧକ୍କା ମାରନ୍ତି, ଚଉଡ଼ା ମାରନ୍ତି, ବିଧା ମାରନ୍ତି। ଇଏ ଆମ ଘରେ ରହିଲା ବଡ଼ ଅଶାନ୍ତି ହଉଛି, ତାକୁ କରିବା। ବାପା ମା, ଭାଇ ଭଉଣୀ, ଭାଇଙ୍କର ଯଦି ସେଇ ମୋ ଚପଲ ଯଦି ସେ ପିନ୍ଧିବ, ତାହେଲେ ଚପଲ ଫୋପାଡ଼ି ଯିବା। ଘୃଣାର ପରିବେଶ ଘରେ ସେ ପିଲା ଦେଖିପାରେ ନାହିଁ। ଜନ୍ମରୁ ସିଏ ଦୃଷ୍ଟି ନାହିଁ। ସେଭଳି ପିଲା ଏଇ ଗୋଟେ ଏକ୍ସପେରିମେଣ୍ଟ ଉଦ୍ଧାର କରାଗଲା। ଆଉ ଗୋଟେ ଜାଗାରେ ଥିଲା, ବଡ ନିର୍ଯାତିତ ଅବସ୍ଥା ଥିଲା, ଅନ୍ଧାରରେ ପଡ଼ିଥିଲା। ତାକୁ ଖବର ପାଇଁ ଆମେ ଗୋଟିଏ ଉଦାହରଣ ଦଉଛି। ନାରାଜ ଲଖନ ବେହେରା, ତାଙ୍କ ବାବା। ସେ ପିଲାକୁ ଖୋଜି ବାହାର କରାଗଲା ଏବଂ ଆମେ ସେ ଈଶ୍ୱର ରାସ୍ତା ଦେଖେଇବ ଏବଂ ସେଇ ପିଲାଟିକୁ ଆମେ ତାକୁ ଲାଳନ ପାଳନ କରି ଶିକ୍ଷା ଦୀକ୍ଷା ଦେଇ, ଯେମିତି ପାଠ ପଢେଇ ବିଭିନ୍ନ ଯେତେ ସବୁ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଆମେ ଯୋଉ ଭାଗ ନେଉଛୁ ପିଲାମାନେ, ଆଜି ସ୍ପିଚ ଦିଅ, ଆଜି ଆର୍ଟ କର, ଆଜି ଖେଳ, ବିଭିନ୍ନ ପ୍ରକାର ଯେତେ ପ୍ରକାର ଥାଇପାରେ ଗୋଟାଏ ମଣିଷ ପାଇଁ ବିଭିନ୍ନ ଉପାଦାନ ଯୋଉ ଦରକାର ଗୋଟେ ପିଲା ପାଇଁ, ସେଭଳି କାମରେ ତାକୁ ସହଯୋଗ କରାଗଲା। ବଢି ଚାଲିଲା ପିଲାଟି। ଦେଖ, ମୁଁ ଏଇ ବ୍ୟକ୍ତିଗତ ବିକାଶ କଥା କହୁଛି, ଏ କଥା ମୁଁ କହୁଛି। ଯୋଉ ପିଲାକୁ ସମସ୍ତେ ଫୋପାଡ଼ି ଦେଇଥିଲେ, କୋଉ କାମକୁ ନୁହଁ, ସ୍କୁଲ ପାସ୍ କଲା, ଫାର୍ଷ୍ଟ ଡିଭିଜନ ମାଟ୍ରିକୁଲେସନ, କ୍ଲାସ 12ରେ କଲେଜରେ ପାଠ ପଢିଲା ଏବଂ କଲେଜରେ ସେ ପିଲାର ଏଭଳି ଭାବରେ ତାର ବିଶ୍ୱାସ, ଆତ୍ମବିଶ୍ୱାସ ବଢିଲା ଯେ ସେ କଲେଜର ଆଥଲେଟିକ ସେକ୍ରେଟାରୀ ହେଲା, ତାପରେ ଗୋଟେ ଡ୍ରାମାଟିକ ସେକ୍ରେଟାରୀ ହେଲା। ବୁଝିପାରୁଛ ତ? ଲକ୍ଷ୍ମୀଧର ବେହେରା ତାପରେ ଫିଲ୍ମ କରାହେଇଛି ଏବଂ ଫିଲ୍ମ କରାହେଇଛି ଏବଂ ସେଟା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଆଦୃତ ଲାଭ କରିଛି। ଯେ କିଭଳି ସ୍ତରରୁ ଗୋଟେ ପିଲା ଯେ ଅନ୍ଧାରରେ ବଞ୍ଚିଛି, ଆଲୋକ କଣ ଜାଣିନି, ସେ ଅନ୍ୟକୁ ଆଲୋକିତ କରୁଛି। ଦୀପ ଜାଳିକି ଆମେ କାର୍ଯ୍ୟକ୍ରମ ଆରମ୍ଭ କଲେ ଯେ ଅନ୍ଧାରରୁ ଆମକୁ ଆଲୋକକୁ ନିଅ, ଅଜ୍ଞାନରୁ ଜ୍ଞାନ ଆଡ଼କୁ ନିଅ। ତେଣୁ ଯଦି ସେଭଳି ପିଲା ଅନ୍ୟକୁ ଆଲୋକିତ କରିପାରିଲା, ରାସ୍ତା ଦେଖେଇ ପାରିଲା, ଭଲ ମଣିଷ ହେଇପାରିଲା। ଆଉ ଗୋଟେ କଥା କହିବି, ତାର ଭଲ ଜିନିଷ, ମାନେ କହିବାର ଉଦ୍ଦେଶ୍ୟ ଅଲଗା ଅଛି। ସେ ପିଲା କହିଲା, ସାର୍, ସେ ଯୋଉ ଗାଁ ଦାଣ୍ଡରେ ବାଡି ଧରିକି ସେ ଖେଳେ, କ୍ରିକେଟ ଖେଳ, ଜାଗର କଣ ଖେଳୁଛୁ, ଗାଁ କଣ ଖେଳୁଛୁ ଗାଁ ବାହାରେ, ସେ ସେମିତି ଭଲ କାଠି ବାଡେଇ ପାରେ, ଚଲେଇ ପାରେ। ତାକୁ ଯେତେ ଆମେ ପରୀକ୍ଷା କଲୁ ଯେ ପିଲାଟି କ୍ରିକେଟ ବି ଖେଳିପାରିବ। ଗୋଟେ ବ୍ଲାଇଣ୍ଡ କ୍ରିକେଟ ପାଠ ଅଛି। ଆଇଆଇସି ଓଡ଼ିଶା ପ୍ରଥମ ଥର ପାଇଁ ଦୃଷ୍ଟିହୀନ କ୍ରିକେଟ ଆରମ୍ଭ କରିଥିଲା। ଦୃଷ୍ଟିହୀନ କ୍ରିକେଟ ତାକୁ ଭାଗ ନେବାକୁ ସୁଯୋଗ ଦିଆଗଲା।
ପ୍ଲେୟାର ହେଲା ଖାଲି ଲକ୍ଷ୍ମୀଧର ନୁହଁ, ଆହୁରି ଅନେକ ପିଲା ଯେଉଁମାନେ ୱାର୍ଲଡ କପ୍ ଇଣ୍ଡିଆର କ୍ୟାପ୍ଟେନ ଅଛି, ପିଲା ଏଇ ରାସ୍ତାରେ ଗଲେ ଏବଂ ନିଜ ନିଜର ପରିଚୟ। ତମେ କଣ କରିବ? ନିଜର ପରିଚୟ କେମିତି ସୃଷ୍ଟି ହବ? ତମର ବ୍ୟବହାରରୁ ନା ନାଇଁ? ତମର ବ୍ୟବହାରରୁ, ତମର ଚାଲିଚଳନରୁ, ତମ ଗୁଣରୁ। ଏଇ ହଉଛି ଆମର ଅସଲ ପରିଚୟ। ଗୋଟେ ପିଲାଟି ଆସିଲା, କଥାବାର୍ତ୍ତା, ବ୍ୟବହାର କଲା, ଭଲ କଥା, ମୁଁ ଖୁସି ହେଲି, ଯାହା ହଉ ବଢିଆ ପିଲା। କେମିତି ଜାଣିଲି? ତାର ମା କି ତାର ବାପ ଜାଣିନି ନା ନାଇଁ? ଯେହେତୁ ସେ ଭଲ ବ୍ୟବହାର କଲା, ନିଜର ଗୁଣରେ ମତେ ମୁଗ୍ଧ କଲା, ବଡମାନଙ୍କୁ ସମ୍ମାନ ଦେଇପାରିଲା ଠିକ। ସେଭଳି ଭାବରେ ଆମେ ଯୋଉ ବ୍ୟକ୍ତିତ୍ୱ କଥା କହୁଛେ, ଜଣଙ୍କର ବ୍ୟକ୍ତିତ୍ୱ କେବେ ଜଣା ପଡେ? ନିଜର ବ୍ୟବହାର, ନିଜର ଗୁଣରୁ। ଏମିତି କେତେ ଗୁଣ ତମର ଅଛି ନା ନାଇଁ? ଗୀତ କାନରେ ବାଜୁଛି? ବାଜୁଛି? ଭଲ ଶବ୍ଦ ଆସୁଛି, ଓମ୍ ନମଃ ଶିବାୟ, ତା ଭଳି ଶବ୍ଦ କିଛି ନାହିଁ। ଭଲ ଶବ୍ଦ, ପବିତ୍ର ଶବ୍ଦ କାନରେ ପଡୁଛି ଏବଂ ଇଏ ଶବ୍ଦ ବି ତମ କାନରେ ପଡୁ, କିଛିଟା ପ୍ରଭାବ ପଡୁ। କହିବାର କଥା ଯେ ଗୋଟିଏ ବ୍ଲାଇଣ୍ଡ ପିଲାର କଣ ଗୁଣ ମ୍ୟାଡାମ କହିଲେ, ଆମେ ଗୋଟେ ପ୍ୟାକେଟଟା ଖୋଲିଲେ ଆଣିବା କଣ ତା ଭିତରେ ଅଛି ନା ନାଇଁ? ତେଣୁ ଏଭଳି କୌଣସି ପିଲା ନାହିଁ, ଏଭଳି କୌଣସି ଶିଶୁ ନାହିଁ ସେମାନେ ସବୁ ୟୁନିକ୍। ତାଙ୍କ ଭିତରେ କେହି କାହା ସାଙ୍ଗେ କମ୍ପେୟାର କରିବେନି, ତାର ଏଇଟା ଅଛି, ମୋର ନାହିଁ, ମୋର ଏଇଟା ଅଛି, ତାର ନାହିଁ, ନା ନାହିଁ? ଅଦ୍ୱିତୀୟ ଏବଂ ଅନନ୍ୟ। ସେ ହଉଛି ଅନନ୍ୟା, କାରଣ ତାର ଯୋଉ ଗୁଣ ଅଛି, ତମର କିଛି ବିଶେଷ କିଛି ଭୁଲ ନଥାଏ। ଆମେମାନେ ପିଲାଙ୍କ ଭିତରେ କୋଉ ଗୁଣ ଅଛି ଆମକୁ ଖୋଜି ବାହାର କରିବାକୁ ପଡିବ। ଆମକୁ ଲକ୍ଷ୍ୟ କରିବାକୁ ପଡିବ, ଅନୁଶୀଳନ କରିବାକୁ ପଡିବ, ଆମକୁ ଭଲ କି ତା ଭିତରେ ପରୀକ୍ଷା କରିବାକୁ ପଡିବ। ତାହେଲେ ଆମେ ଜାଣିବା ଯେ ପିଲା ଭିତରେ କଣ ଗୁଣ ଅଛି। ତେଣୁ ସେଇ ଗୁଣକୁ ଯଦି ଆମେ ବିକଶିତ କରିବା, ଠିକ ରାସ୍ତାରେ ନବା, ତାହେଲେ ଦିନେ ନା ଦିନେ ଭଲ ପରିଚୟ ସୃଷ୍ଟି ହେବ। ତେଣୁ ବଡ଼ ଜିନିଷ ହଉଛି, ଖାଲି ଗୋଟିଏ କଥା ଆଜି କହିବାକୁ ଆସିଥିଲି ଯେ ଆମର ଯୋଉ କହୁଛେ ଆମେ କ୍ରିଏଟିଭ ଥିଙ୍କିଂ, ପ୍ରତ୍ୟେକ ପିଲା ବହୁତ ଅନନ୍ୟ ଏବଂ ଅନନ୍ୟା, ଟିକେ ଅଲଗା ଭାବରେ ଆମକୁ ଭାବିବାକୁ ପଡିବ। ସମସ୍ତେ ଯୋଉ ରାସ୍ତାରେ ଯାଉଛନ୍ତି ସେଇ ରାସ୍ତାରେ ନ ଯାଇ ଟିକେ ଚିନ୍ତା କର ଭିନ୍ନତାରେ, ଟିକେ ଭିନ୍ନ ଢଙ୍ଗରେ ଚିନ୍ତା କର। ଏଇଟା ହଉଛି ତମେ ଭିନ୍ନ ଢଙ୍ଗରେ ଚିନ୍ତା କଲେ ତମେ ଟିକେ ସୃଷ୍ଟି କରିପାରିବ। ସେଇଟା ଫେଭରିଟ ଟାଇମ୍ ଯୋଉଟା ଆମେ କହୁଛେ ରଚନାତ୍ମକ କିମ୍ବା ସୃଜନାତ୍ମକ ଚିନ୍ତାଧାରା, ଯେ ଆମେ କିଛି ସୃଷ୍ଟି କରିପାରିବା ଚିନ୍ତା କରିବା। ଜଣେ ପିଲା ଖେଳିତ ସେ ଆର୍ଟ କରିପାରୁଛି ନା ନାଇଁ, ଝୋଟି ପକେଇ ପାରୁଛି, ଜଣେ ଭଲ ଗୀତ ଗାଇ ପାରୁଛି ଏବଂ ଜଣେ ଭଲ ଢଙ୍ଗରେ ଗୀତ ଗାଇ ପାରୁଛି। ବୁଝିପାରୁଛ? ଜଣେ ଏମିତି ଗୀତ ଶୁଣିକି ଗାଉଛି, ଗୀତ ଗାଉଛି। ତମେ ଜାଣିଥିବ, ଏ ଯୋଉ ଏତେ ସବୁ ଟ୍ରାଡିସନାଲ ଗୀତ ସବୁ ଚାଲିଛି, ତା ଭିତରେ ଆମର ଜଣେ ତାଙ୍କର କଣ ହେଇ ଗୀତ ଭାରି ଚାଲିଛି ସବୁ। ବାଦଶାହଙ୍କର ଭଲ ଗୀତ କଣ ଆସୁଛି? ନାଇଁ ସବୁ ଟେଲିଭିଜନରେ ବାହାରି ପାରୁଥିବ। ଯେତେବେଳେ ସମସ୍ତେ ଗୋଟିଏ ପ୍ରକାର ଗୀତ ଗାଉଥିଲେ, ଏ ବାଦଶାହ ଭଳି ଏବଂ ହନି ସିଂ କୋଉ ଗୀତ ଗାଉଥିଲେ? ହନି ସିଂ କୋଉ ଗୀତ ଗାଆନ୍ତି? ରାପ୍ ସଙ୍ଗ। ତେଣୁ ଇଏ ରାପ୍ ସଙ୍ଗ କଲେ, ବାଦଶାହ ତାପରେ ଯୋଉ ରାପ୍ ସଙ୍ଗ କଲେ, ତାକୁ କିଏ ଗୀତ ବେଶୀ ହିଟ୍ କଲା? ଜୁଗନୁ। ଜୁଗନୁ ଶୁଣିଛ କି ନାଇଁ? ତେଣୁ ସେଇଟା କ୍ରିଏଟିଭ ଥିଙ୍କିଂ।
ନିଜେ ଚିନ୍ତା କଲେ କିଛି ହଟକେ କରିବେ, କିଛି ଅଲଗା ଭାବରେ କରିବେ। ଏବଂ ପ୍ରଥମ ଜିନିଷ ହଉଛି କିଛି ଆମେ ଚିନ୍ତା କରିବା ପାଇଁ କଣ କରିବା? ଆମେ ଆନାଲାଇଜ କରିବା, ଗୋଟେ ଜିନିଷକୁ ବିଶ୍ଳେଷଣ କରିବା। ପ୍ରୋବ୍ଲେମ ଆସୁ ଆମ ଜୀବନରେ କି ଆମ ପାଠ ପଢାରେ କୋଉଥିରେ ଆସୁ, ଆମେ ତାକୁ ବିଶ୍ଳେଷଣ, ଆନାଲାଇଜ କରିବା। ଆନାଲାଇଜ କଲେ ଆମେ ଜାଣିବା କଣ ଏବଂ ଯେକୌଣସି ସମସ୍ୟା ଆସୁ କିଛି ଭାଙ୍ଗି ପଡ଼ିବାର ନାହିଁ। ସେ ସମସ୍ୟାକୁ ଯେତେବେଳେ ଆମେ ଖଣ୍ଡ ଖଣ୍ଡ କରିକି ଆମେ ଦେଖିବା, ସେଟା ବହୁତ ସହଜ ଲାଗିବ। ସମସ୍ୟା ଗୁଡାକ, ସମସ୍ୟାକୁ ଆନାଲାଇଜ କରି ଖଣ୍ଡ ଖଣ୍ଡ କରିବା, ଛୋଟ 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 ଭାଗରେ ସବୁ ଭାଗ ଭାଗ କରିବା, ତାହେଲେ ଆମକୁ ସହଜ ଲାଗିବ। ଏବଂ ତାପରେ ଆମେ କଣ କରିବା? ତାକୁ ଇଭାଲୁଏଟ କରିବା, ତାକୁ ମୂଲ୍ୟାୟନ କରିବା ଯେ ଏଇ ସମସ୍ୟାକୁ ସମାଧାନ କରିବା ପାଇଁ କଣ ଉପାୟ ଅଛି, ଯୋଉ ଉପାୟରେ କି ମୁଁ ସମସ୍ୟାକୁ ସମାଧାନ କରିପାରିବି। ବୁଝିଲା? ବୁଝିକି ଆସୁଛ ନା ବୁଝିକି ଆସୁଛ? ଦି ଜଣ ହସନ୍ତି, ଜଣେ ବୁଝିକି ହସେ ପୁରା, ଆଉ ଜଣେ ନ ବୁଝିକି ହସିବ। ତେଣୁ ଯାହା ଅବୁଝା ରହୁଛି କି ଅବୁଝା କଥା କିଛି କୁହାହଉନି, ଏକଦମ ସାଧାରଣ କଥା କୁହାହଉଛି। ଯେକୌଣସି ସମସ୍ୟା ଆସିଲେ ଆମେ ଡରିବା ନାହିଁ, ବରଂ ସମସ୍ୟାକୁ ସମ୍ମୁଖୀନ ହବା, ସମସ୍ୟାକୁ ସାମ୍ନା କରିବା ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ନାଇଁ? ଇଏ କଲ ତମର ଆନାଲିସିସ୍ କଲ, ଇଭାଲୁଏସନ କଲ, ନା ନାଇଁ? ତମେ ଯଦି ଗଣିତ ପାଠ ପଢୁଛ, ତାକୁ ଆସ୍ତେ ଆସ୍ତେ ସମାଧାନ କରୁଛ, ଗୋଟେ ଷ୍ଟେପ ଦେଇ ଆସୁଛ ନା, ବିଭିନ୍ନ ପାହାଚ ଦେଇକି ତାକୁ ସମାଧାନ କରୁଛ। ଏବଂ ତାପରେ କଣ କରୁଛ? ଯୋଉ ବଡ ବଡ କଥା ଶବ୍ଦ ଅଛି, ତାକୁ ବିଶେଷ କହିଲା ମାନେ, କିନ୍ତୁ ତମେ ଅନେକ ସମୟ ପିଲାଙ୍କ ମନରେ ଗୋଟେ ହୀନମନ୍ୟତା ଆସେ। ମତେ ସେ କହିଲେ ଏଇଟା ଭଲ ପଢୁନି, ଏଇଟା ବୁଲୁଛି, ପାଠଶାଠ ପଢୁନି। ଏବଂ ଯାହା ବି କାମ ତମେ କଲେ ଅନେକ ଲୋକ ତାକୁ ସମାଲୋଚନା କରନ୍ତି ନା ନାଇଁ? ଏଇଟା ଖରାପ କାମ କରୁଛି, ବାପା ବି ଅନେକ ସମୟରେ ବୁଝିପାରନ୍ତିନି, ଏଇଟା କଣ କରୁଛି, ବାଳୁଙ୍ଗା ହେଇଗଲା। ତେଣୁ କୌଣସି ସମାଲୋଚନାକୁ ଆମେ ଭ୍ରୂକ୍ଷେପ କରିବା ନାହିଁ, ତାକୁ ଠିକ ଭାବରେ ଆମେ ହଜମ କରିବା ଧୈର୍ଯ୍ୟର ସହ ଯେ ଏଇ ସମାଲୋଚନା ଯାହା କରୁଛନ୍ତି, ମୁଁ କିନ୍ତୁ ମୋ କର୍ତ୍ତବ୍ୟ ପଥରେ ମୁଁ ଯାହା ଚିନ୍ତା କରୁଛି ଠିକ ଚିନ୍ତା କରୁଛି ଏବଂ ଠିକ ବାଟରେ ଯିବି, ଲକ୍ଷ୍ୟ ପଥରେ ଅଗ୍ରସର ହେବି। ଏବଂ ଶେଷ ଶବ୍ଦ ହଉଛି, ଶେଷ ପାହାଚ ହଉଛି ତାକୁ ସଂଶ୍ଳିଷ୍ଟ କରିବା। ଯେ ମୁଁ ତାକୁ ଖଣ୍ଡ ଖଣ୍ଡ କରି ସମସ୍ୟାକୁ ବୁଝିଲି, କେମିତି ସମସ୍ୟାକୁ ସମାଧାନ କରି ତାହା ଏବଂ ସେଇ ସୂତ୍ର ବିଷୟ ଅନ୍ୟମାନେ ଯଦି ସମାଲୋଚନା କଲେ ମୁଁ ତାକୁ ସାହସ ସହିତ ଗ୍ରହଣ କରିବି ଏବଂ କିଭଳି ଭାବରେ ଗୋଟେ ସଦୃଢ଼ ରକ୍ଷା କରି ତାକୁ କିଭଳି ଭାବରେ ମୁଁ ଲକ୍ଷ୍ୟ ହାସଲ କରିବି। ଆମେମାନେ ଏଇ ସବୁ ଯୋଉ କଥାଟା ମୁଁ କହିଲି ବିଭିନ୍ନ ପାହାଚ ଦେଇକରି, ବହୁତ ବଡ ବଡ ଲୋକ ବି ଏଇ କଥାକୁ ଆପଣାନ୍ତି, ବହୁତ ବଡ ବଡ ବୈଜ୍ଞାନିକ, ବହୁତ ବଡ ବଡ ଦାର୍ଶନିକ। ଆମର ଯେମିତି ଗ୍ରାହାମ ବେଲ କଣ କରିଥିଲେ? ଗ୍ରାହାମ ବେଲ କଣ ବାହାର କରିଥିଲେ? ଗ୍ରାହାମ ବେଲ ବୈଜ୍ଞାନିକ କିଏ କହିପାରିବ? କିଏ କହିପାରିବ? ଟେଲିଫୋନ କିଏ ବାହାର କରିଥିଲେ? ଟେଲିଫୋନ କ୍ଲାସ 7, 8, 9 ପାଠ ପଢିଲେଣି। ଗ୍ରାହାମ ବେଲ ଯେତେବେଳେ ସେଇ କାମରେ ଲାଗିଲେ ଯେ ମୁଁ ନିଶ୍ଚୟ ଗୋଟେ ବାହାର କରିବି, ତାକୁ ଲୋକ ଥଟ୍ଟା କଲେ, ଏ ଦେଖ ଏ ପାଗଳ, ଏ ପାଗଳଟା କଣ କରୁଛି, ତାପରେ ତୁଇ କଣ କରୁଛୁ? ତ କଣ କହିଲେ? ପାଗଳ ନା ଗ୍ରାହାମ ବେଲ, ଯିଏକି ଟେଲିଫୋନ ଉଦ୍ଭାବନ, ତାକୁ ଲୋକ ପାଗଳ ଆଖ୍ୟା। ଏଟା ପାଗଳଟା କଣଟା କରୁଛି ପାଗଳ। ତେଣୁ ସିଏ ଯୋଉ ଲୋକମାନେ ପାଗଳ କହିଲେ, ସେ ଭ୍ରୂକ୍ଷେପ କଲେ କି ନାଇଁ? ସିଏ ସେ କହିଲେ ଯେ ମୁଁ କିଛି ନୂଆ ଜିନିଷ ସୃଷ୍ଟି କରିବି। ଅନ୍ୟମାନେ ସ୍କୁଲ ଯାଉଛନ୍ତି, ବହି ବସିକି ପାଠ ପରୀକ୍ଷା ଦଉଛନ୍ତି। ସିଏ କଣ କହିଲେ? ମୁଁ ନିଜେ ସେମିତି ଅଛନ୍ତି ଥୋମାସ ଏଡିସନ ନା ଶୁଣୁଛ? କଣ ବାହାର କରିଥିଲେ? ନା କଣ? ଥୋମାସ ଏଡିସନ। ଯୋଡ଼ିଏ ନାଁ ମନେ ରଖ, ଗୋଟେ ଗ୍ରାହମ ବେଲ ଆଉ ଜଣେ ଥୋମାସ ଏଡିସନ। ଥୋମାସ ଏଡିସନ କଣ ବାହାର କରିଥିଲେ?
ଲାଇଟ୍ ବଲ୍ବ, ଇଲେକ୍ଟ୍ରିକ ବଲ୍ବ, ବିଦ୍ୟୁତ ବଲ୍ବ ଜଳେ, ସେ ବଲ୍ବ ସେ ବାହାର କରିଥିଲେ। ବଲ୍ବ ଉଦ୍ଭାବନ କଲା ବେଳକୁ 1000 ଥର ସିଏ ପରୀକ୍ଷାରେ ଫେଲ ହେଇଥିଲେ। ଯୋଉ ପରୀକ୍ଷାଟା କରୁଥିଲେ ନା ନାଇଁ, 1000 ବାର ପରୀକ୍ଷାରେ ଫେଲ ହେଇ ଯୋଉ ଉଦ୍ଭାବନ ପ୍ରକ୍ରିୟା ଚାଲିଥିଲା। ତାପରେ ସେ ଭାଙ୍ଗି ପଡ଼ିନଥିଲେ, ଉଦାସ ନଥିଲେ, ଲୋକଙ୍କର ସମାଲୋଚନାକୁ ଭ୍ରୂକ୍ଷେପ କଲେ ନାହିଁ ଯେ ମୁଁ ନିଶ୍ଚିତ ଭାବରେ ନୂଆ ଜିନିଷ କିଛି ବାହାର କରିବି, ମୋ ଚିନ୍ତାରେ ବାହାର କରୁଛି ଏବଂ ମୁଁ ସେଥିପାଇଁ ଲଗନରେ କରିବି, ପୁରା ନିଷ୍ଠାରେ କରିବି, ପୁରା ଅଧ୍ୟବସାୟ ଦେଇ ଅଧ୍ୟବସାୟ କରିବି, ଧୈର୍ଯ୍ୟର ସହ କରିବି। ତାପରେ ଯାଇ ସଫଳ ସେ। କଣ ତାଙ୍କ ନାଁ? ଥମାସ ଏଡିସନ। କଣ ବାହାର କରିଥିଲେ? ଇଲେକ୍ଟ୍ରିକ ବଲ୍ବ। ତେଣୁ ସେମାନେ କିଛି ମଙ୍ଗଳ ଗ୍ରହରୁ ଆସିନଥିଲେ। ତମମାନଙ୍କ ଭିତରୁ ବି ଥମାସ ଏଡିସନ ବାହାରିବେ, ତମମାନଙ୍କ ଭିତରେ ବି ଗ୍ରାହାମ ବେଲ ବାହାରିବେ ନାଇଁ? ବାହାରିବେ। ସେଥିପାଇଁ ନିଜର ଧୈର୍ଯ୍ୟ ଦରକାର, ବୁଦ୍ଧିମତ୍ତା ଦରକାର। କିଏ କହିଲେ ବାଜେ କଥା କିଛି ଶୁଣିବାର ନାହିଁ। ଗତି ହେଇ ଲକ୍ଷ୍ୟକୁ ହାସଲ। ଛୁଆମାନେ, ତମକୁ ବହୁତ ଆଶୀର୍ବାଦ ଈଶ୍ୱରଙ୍କ ତମ ଉପରେ ଅଛି। ଆମେ ଗୁରୁଜନ ହିସାବରେ ତମକୁ ଆଶୀର୍ବାଦ ଦଉଛୁ। ତମେ କେବଳ ଅଧୈର୍ଯ୍ୟ ନ ହେଇକିରି ନିଜର ଯୋଉ ପାଠ ପଢା, ଆମେ ଯୋଉ କୋଭିଡ ସମୟରେ ପିଲାମାନଙ୍କର ସ୍କୁଲ ବନ୍ଦ ହେଇଗଲା ନା ନାଇଁ? ତମେ କଣ କରିବ ଯୋଉ ସମୟରେ ପାଠ ପଢିବ ବିରକ୍ତ ଲାଗିଲା, କଣ ସବୁ କରୁଛ ତମେ? କଣ କରୁଛ? ଇଏ ଥମାସ ଏଡିସନ, ଗ୍ରାହାମ ବେଲ କଥା ଛାଡ଼ିଦିଅ, ସେ ବଡ ବଡ କଥା। ତମେ କଣ କରିପାରିବ? ଘରେ ଗୋଟିଏ ସୁନ୍ଦର ଡ୍ରଇଂ କରିପାରିବ ନା ନାଇଁ? ଗୋଟିଏ ଲୋଗୋ ତିଆରି କରିପାରିବ। ବିଭିନ୍ନ ଲୋଗୋ ତିଆରି ହୁଏ, ଅର୍ଗାନାଇଜେସନ ଲୋଗୋ, ବିଭିନ୍ନ ଅନୁଷ୍ଠାନ ଲୋଗୋ, ବିଭିନ୍ନ ଜିନିଷ ଲୋଗୋ ତିଆରି କରିପାରିବ ନା ନାଇଁ? କାଗଜରେ ଆମେ ଯୋଉ ଓରିଗାମି ଗୋଟେ ଆର୍ଟ ଅଛି, ଓରିଗାମି ଆର୍ଟ, ପେପର କଟ୍ କରି ବିଭିନ୍ନ ଜିନିଷ ନିଜେ ନୂଆ ନୂଆ ଜିନିଷ ତିଆରି କରିପାରିବ ନା ନାଇଁ? ତମ ମୁଣ୍ଡକୁ କଣ ଆସୁଛି ଯେ ମୁଁ ଏଇ କଥା ମତେ ଭଲ ଲାଗୁଛି, ମୁଁ ନୂଆ ଜିନିଷଟେ କରିବି। ତେଣୁ ଏସବୁ କଥା ତମେ ସ୍କୁଲ ବହିରେ ଯାହା ପ୍ରଶ୍ନ ତାକୁ ତ ମନ ଧ୍ୟାନ ଦେଇ ପଢିବ, କାରଣ ତାକୁ ପଢିଲେ ତ ପରୀକ୍ଷାରେ ପାସ୍ କରିବ। ତା ବାଦେ କେମିତି ଭାବରେ ତମେ କ୍ରିଏଟିଭ ହବ, ସେଇଟା ହଉଛି ଆମର ବଡ ଚିନ୍ତା। ଯେ ପିଲାମାନେ କିଭଳି ଭାବରେ ସୃଜନଶୀଳ ନହେଲେ ଏ ଘୋଷା ପାଠ ବିଶେଷ କିଛି କାମ ଦିଏ ନାହିଁ। କାରଣ ସେସବୁ ତମକୁ ଏମିତି ଫିଲ୍ଡକୁ ତମେ ଯିବ କାମ କରିବା ପାଇଁ, ଯୋଉଠି ତମର ଦରକାର, ତମର କ୍ରିଏଟିଭିଟି ଦରକାର ନା ନାଇଁ? ବହି ପାଠ ଯୋଉ ବସ୍ତୁ ଅଛି ଭୁଲି ଯିବ, ନିଜର ଯଦି ବୁଦ୍ଧି ବିଦ୍ୟା ବଳରେ ତମେ ବିକଶିତ ହେଇପାରିବ। ସଦାବେଳେ ଭଗବାନଙ୍କର ଅମୃତର ସନ୍ତାନ, ସମସ୍ତେ ଆମେ ଈଶ୍ୱରଙ୍କର ସନ୍ତାନ। କେମିତି ମଣିଷ ତିଆରି ହେଲା, କଥା ସବୁ ଧର୍ମରେ ବି ଲେଖା ହେଇଛି। ଭଗବାନ କଣ କଥା ତିଆରି କରି ସୃଷ୍ଟି କଲେ, ବିଭିନ୍ନ ପଶୁ ପକ୍ଷୀ ତିଆରି କରିଛନ୍ତି ନା ନାଇଁ? ସାପଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସବୁ ଟିକେ ଟିକେ ଗ୍ଲାସରେ ଛେଚି ଛେଚିକି ସେଇଥିରେ ଛେଚିଲା ମାନେ ହାତୀ ହେଇଗଲା, ଛେଚିଲା ମାନେ ସାପ ହେଇଗଲା। ଗ୍ଲାସରେ କିନ୍ତୁ ପୁରା ଏତିକି ଟିକେ ଗ୍ଲାସରେ ସାରିଥାଏ, ଗ୍ଲାସର କୋଉ ଢାଳିଲେ ତିଆରି ହେଲା ମଣିଷ। ଅନୁମାନ କର, ଆମେ ଯୋଉ ଜନ୍ମ ପାଇଛେ ଶ୍ରେଷ୍ଠ ଜନ୍ମ, ଏ ଜନ୍ମ ସେତିକି ପୁଣ୍ୟ କଲେ ମିଳେ। ତେଣୁ ତମେ ଜଣେ ସବଳ ସକ୍ଷମ ଶିଶୁ ହେଇକି ଜନ୍ମ ହେଇଛ। କୃତଜ୍ଞତା ପ୍ରକାଶ କର। ସିଏ ଯୋଉ ଭରସା ରଖିକି ଆମକୁ ତିଆରି କରିଛନ୍ତି, ଆମେ ତାର ମାନ ରଖିବା ନା ନାଇଁ? ଯେମିତି ଈଶ୍ୱର ତିଆରି କରିଛନ୍ତି, ସେମିତି ବାପା ମା ଆମ ଉପରେ ବହୁତ ଆଶା ଭରସା। ତେଣୁ ସେ ଆଶା ଭରସାର ସମ୍ମାନ ଆମେ ରଖିବା ଏବଂ ଏଇ ଜନ୍ମକୁ ସାର୍ଥକ କରିବା, ଭଲ ମଣିଷ ହେବା, ସୂର୍ଯ୍ୟ ପୂଜାରେ ବିଶ୍ୱାସ କରିବା, ଯୋଉ ଆମର ଗୁରୁଜନ ଅଛନ୍ତି ଯାହା ଭଲ କଥା କହିବେ ଆମେ ଶିଖିବା। ତାହେଲେ ଆମେ ମନୋନିବେଶ କରି ନିଜର ସୁରକ୍ଷିତ ମନରେ ପୁରେଇ କଣ କ୍ରିଏଟିଭ ନୂଆ ଜିନିଷ ଆମେ କରିପାରିବା ତାକୁ ଚିନ୍ତା କରି ଆମେ ନିଶ୍ଚିତ ଭାବରେ ସମାଜକୁ, ସଂସାରକୁ ଆମେ ବହୁତ ଭଲ ଭଲ ଅବଦାନ ଦେଇପାରିବା। ତେଣୁ ଇଏ ହବ ଆମର ଶ୍ରେଷ୍ଠ କଣ ଆମର ଶ୍ରେଷ୍ଠ ଭୂମିକା ହବ ମଣିଷର ଯେ ଆମେ ଯଦି କିଛି ଭଲ କାମ କରିପାରିବା। ତେଣୁ ସମସ୍ତେ କଣ କହିବ? କଣ କହିବ ସମସ୍ତେ? ମୁଁ ଭଲ ମଣିଷ ହେବି। କହିଲ କି? ହାତ କର। ମୁଁ ଭଲ ମଣିଷ, ମୁଁ ବାପା ମାଙ୍କ ନାଁ ରଖିବି, ମୁଁ ଈଶ୍ୱରଙ୍କର କଣ କରିବି? ଈଶ୍ୱର କଣ କରିବି? ଈଶ୍ୱର ଯେ ଜନ୍ମ ଦେଇଛନ୍ତି, ମୁଁ ତାର ସମ୍ମାନ ରଖିବି ଏବଂ ସମାଜକୁ ଏକ ସୁସ୍ଥ ସମାଜ ଗଢିବାରେ ସାହାଯ୍ୟ କରିବି। ହେଲା, ତମର ବ୍ୟକ୍ତିତ୍ୱ ବିକାଶ, ବଡ ବଡ ଶବ୍ଦ ସବୁ ଅଛି। ତମର ବର୍ତ୍ତମାନ ବ୍ୟକ୍ତିତ୍ୱ ଆରମ୍ଭ ହଉଛି ଏବଂ ବିକଶିତ ହବ ଆଉ ଟିକେ ପରେ। ଲହରୀ ସୃଷ୍ଟି ହେଲା କି ନାହିଁ? ଗ୍ରାହାମ ବେଲ କଣ କରିଥିଲେ? ମୋବାଇଲ କଲେ ସମସ୍ତେ ଆରମ୍ଭ ହେଇଗଲେ। ଆଉ ଏଡିସନ କଣ କରିଦେଲେ? ତେଣୁ ସମସ୍ତେ ଜଣେ ଜଣେ ଏଡିସନ କି ଗ୍ରାହାମ ବେଲ କି ବଡ ମଣିଷ ହବା ପାଇଁ ଚେଷ୍ଟା କରିବ, ଯିଏକି ସମାଜ ଯାହା କରିବ ତାହା ଯେମିତି ସମାଜର ମଙ୍ଗଳରେ ଲାଗିବ। ହେଲା, ଏତିକି କହୁଛି ଏବଂ ପରବର୍ତ୍ତୀ କ୍ଲାସରେ ପୁଣି ଆହୁରି ନୂଆ ନୂଆ କଥା ସବୁ କହିବା, ନୂଆ ନୂଆ ଚିନ୍ତା କରିବା ଏବଂ ଭଲ କଥା ଶିଖିବା, ଭଲ ମଣିଷ ହବା। ବହୁତ ବହୁତ ଧନ୍ୟବାଦ।
ସୁଦୂର ନୂଆପଡ଼ାରୁ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଣିଗ୍ରାହୀ ସାର୍। ସାର୍ଙ୍କୁ ସ୍ୱାଗତ କରିବା ଆଉ ସାର୍ଙ୍କୁ ଅନୁରୋଧ କରିବି ଯେ ସାର୍ ବର୍ତ୍ତମାନ ତମମାନଙ୍କୁ ଆଶୀର୍ବାଦ ଦେବେ ଏବଂ କିଛି କଥା କହିବେ। ସାର୍, ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା, ମୁଁ ଶୁଣୁଛି। ଆପଣମାନେ ମତେ ଶୁଣିପାରୁଛନ୍ତି? ନମସ୍କାର। ପିଲାମାନେ, ମତେ ଶୁଣିପାରୁଛ? ଟିକେ ବଡ ପାଟିରେ କହୁନ, ଶୁଣିପାରୁଛ? ହାତ ଉଠେଇକି କହ, ହାତ ଉଠେଇକି କହ, ଶୁଣିପାରୁଛ? ସମସ୍ତଙ୍କୁ ନମସ୍କାର।
ବାହାର କରିଦିଅ। ସେଟା ବାହାର କରିଦିଅ, ସେ ଛଣାଟା ବି ବାହାର କର।
ସମସ୍ତଙ୍କୁ ନମସ୍କାର। ହ୍ୟାଲୋ, ହଁ, ଆଜି ମହାଶିବରାତ୍ରି ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଆମର ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ। ଆଜି ଆମର ଭୁବନେଶ୍ୱରର ରାମେଶ୍ୱର ପାଟଣାରେ ଏକ ବ୍ୟକ୍ତିତ୍ୱ ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସେଇ ଅଞ୍ଚଳର ପିଲାମାନେ, କିଶୋର କିଶୋରୀମାନେ ଯୋଗ ଦେଇଛନ୍ତି ଏଇ ତାଲିମ କାର୍ଯ୍ୟକ୍ରମରେ ଲାଭ ଉଠାଇବା ପାଇଁ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି ଶ୍ରୀଯୁକ୍ତ ଶିଶିର କୁମାର ଦାସ ମହୋଦୟ, ଆମର ମାନବ ଅଧ୍ୟୟନ କେନ୍ଦ୍ର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ବୃନ୍ଦ, ଏହିପରି ଏକ ସଫଳ ଆୟୋଜନର ପ୍ରଚ୍ଛଦପଟ ନାୟକ ଶ୍ରୀଯୁକ୍ତ ହରପ୍ରସନ୍ନ ଦାସ ତଥା ମୋତେ ଏ ପିଲାମାନଙ୍କ ସାମ୍ନାରେ ବସିକିରି କିଛି କଥୋପକଥନ କରିବାର ସୁଯୋଗ ଦେଇଥିବା ରାଜକୁମାର ଭାଇଙ୍କୁ ମୁଁ ଆନ୍ତରିକ ସମ୍ମାନ ଆଉ ପ୍ରଣାମ ଜଣାଉଛି। ମାନବ ଅଧ୍ୟୟନ କେନ୍ଦ୍ର ବିଭିନ୍ନ ସାମାଜିକ ତଥା ଅର୍ଥନୈତିକ ସ୍ତରରେ ସମାଜରେ ଏକ ସମାନ୍ତରାଳ ରେଖା ଅବସ୍ଥାପିତ କରି ସାମାଜିକ ବୈଷମ୍ୟ, ଆମର ଯୋଉ ସମାଜରେ ଭେଦଭାବ ଅଛି, ବୈଷମ୍ୟ ଅଛି, ତାକୁ ଦୂର କରିବା ପାଇଁ ସଦାବେଳେ ଚେଷ୍ଟିତ ଏବଂ ସେ ଏଇଭଳି ବ୍ୟକ୍ତିତ୍ୱ ବିକାଶ ତାଲିମ କାର୍ଯ୍ୟକ୍ରମର ପରିକଳ୍ପନା କରୁଛନ୍ତି। ଆଜିର ଏହି ସମାରୋହ ଏହି ଶ୍ରେଣୀରେ ବୋଧେ 43ତମ କାର୍ଯ୍ୟକ୍ରମ। ଆଗରୁ 42ଟି କାର୍ଯ୍ୟକ୍ରମ ସରିଛି ଏବଂ ଯେମିତି ମ୍ୟାଡାମ କହୁଥିଲେ, ସେଇ ଯୋଉ ଆଗରୁ 42ଟି କାର୍ଯ୍ୟକ୍ରମ ସରିଛି, ସେ ଭିତରୁ ଅନେକ ପିଲା ବ୍ୟକ୍ତିତ୍ୱ ବିକାଶ ତାଲିମର ଫାଇଦା ଉଠେଇ ଭଲ ପାଠ ପଢୁଛନ୍ତି। ଏହା ଏକ ନିଶ୍ଚିତ ଭାବରେ ଭଲ ଖବର। ସ୍କୁଲ ଛାତ୍ରଛାତ୍ରୀ, ଯେମିତି ତମମାନେ ଏଠି ଅଛ, ସ୍କୁଲ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଜାଗୃତ କଲା ଭଳିଆ ଏଇ ଦିଗରେ କାର୍ଯ୍ୟକ୍ରମ ଗ୍ରହଣ କରୁଛି, ଗ୍ରହଣ କରିବାରେ ମାନବ ଅଧ୍ୟୟନ କେନ୍ଦ୍ର ଅଗ୍ରଣୀ ଅନୁଷ୍ଠାନ। ଭୁବନେଶ୍ୱର ତଥା ରାଜ୍ୟର ସବୁ ଅଞ୍ଚଳରେ କୋଣ ଅନୁକୋଣରେ ଏଭଳିଆ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଭବିଷ୍ୟତରେ ଆଉ ଅନ୍ୟାନ୍ୟ ଜାଗାରେ କାର୍ଯ୍ୟକ୍ରମ ହେବାର ମଧ୍ୟ ପରିକଳ୍ପନା କରାଯାଇଛି। ନିଶ୍ଚିତ ଭାବରେ ଏହି ସଂସ୍ଥାର କାର୍ଯ୍ୟକର୍ତ୍ତାମାନଙ୍କର ଉଦ୍ୟମ ପ୍ରଶଂସନୀୟ। ଆସନ୍ତୁ ଆମେ ସମସ୍ତେ ଆଜିର କାର୍ଯ୍ୟକ୍ରମକୁ ଯିବା। ପିଲାମାନେ, ଆଜି ଆମେ କାହିଁକି ଜମା ହୋଇଛୁ ଏଠି, କିଏ କହିପାରିବ? କାହିଁକି ଜମା ହେଇଛୁ? ଏଇ ଯୋଉ ତାଲିମ କାର୍ଯ୍ୟକ୍ରମ ପାଇଁ ଜମା ହେଇଛୁ। ଅଡିଓ ସିଷ୍ଟମର ଟିକେ ଅସୁବିଧା, ମତେ ଶୁଭୁନି। ହଁ, ଶୁଭିଲା, ଶୁଭିଲା। ଏଇ ଯୋଉ ତାଲିମ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ, ଏଇ କାର୍ଯ୍ୟକ୍ରମ କିଏ ଆୟୋଜନ କରିଛନ୍ତି? ଶୁଭୁଛି? ଠିକ, ଏକା ସାଙ୍ଗରେ ସମସ୍ତେ ନ କହି ଜଣେ ଜଣେ କହିଲେ ଭଲ ଶୁଭିବ, କାହିଁକି ନା ମୁଁ ବହୁତ ଦୂରରେ ଅଛି। ମ୍ୟାଡାମ କହୁଥିଲେ ନୂଆପଡ଼ାରେ ଅଛି। ଅବଶ୍ୟ ଆଜିର ବୈଜ୍ଞାନିକ ଯୁଗରେ ଏଇ ଦୂରତା କିଛି ନୁହଁ। ମାଇ ଡିଅର ଚିଲଡ୍ରେନ୍, ଆମର ସମାଜରେ ବିଭିନ୍ନ ପ୍ରକାର ତାରତମ୍ୟ ରହିଛି, ଭାଷାର, ଜାତିର, ବର୍ଣ୍ଣର, କଳା ଗୋରା ରଙ୍ଗର, ଏଇଭଳିଆ ଯୋଉ ତାରତମ୍ୟ ଅଛି ସେଟା ଆମର ମନୁଷ୍ୟକୃତ। ମଣିଷ ମାନେ ଆମେ ମାନେ ହିଁ ସେଇ ତାରତମ୍ୟ ତିଆରି କରିଛୁ। ଆମେ ଆମର ଦୃଢ ବିଶ୍ୱାସ ମାଧ୍ୟମରେ ଏହାକୁ ଦୂର କରିପାରିବା। କରିପାରିବା କି ନାହିଁ? ଏଇ ଯୋଉ ତାରତମ୍ୟ ରହିଛି ତାକୁ ଦୂର କରିପାରିବା କି ନାହିଁ? ଶୁଭୁଛି? ଶୁଭୁଛି ତ?
ସାର୍, ଶୁଭୁଛି, କିନ୍ତୁ ଟିକେ ନେଟୱାର୍କ ର ଇସ୍ୟୁ ରହୁଛି ତ, ତେଣୁ ସେମାନେ ଆନ୍ସର ଦେଲା ବେଳକୁ ଆପଣଙ୍କୁ କ୍ଲିୟରଲି ଶୁଭା ଯାଉନି।
ଆପଣ ଯୋଉ କହିଲେ ଏକଦମ କ୍ଲିୟର ଶୁଭୁଛି ମ୍ୟାଡାମ, କିନ୍ତୁ ପିଲାମାନଙ୍କର ଟିକେ ବୋଧେ ମାଇକ୍ ଟା ଟିକେ ଦୂରରେ ରହିଲେ ତେଣୁ ଶୁଭୁନି। ଟିକେ କିଛି କଥା ନାହିଁ, ଠିକ ଅଛି, ଧନ୍ୟବାଦ।
ସାର୍, ମୋ କଥା ଶୁଭୁଛି?
କ୍ଲିୟର, ଏକଦମ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଶୁଭୁଛି ମତେ ଆପଣଙ୍କ କଥା।
ହଁ ସାର୍, ପିଲାମାନେ କହିଲେ ଜଣେ ଜଣେ ହେଇକି କହିଲେ ଶୁଭିବ, ଟିକେ ଟିକେ ଦୂରେଇ ଯାଉଛନ୍ତି ତ ସେଥିପାଇଁ।
ଆଜ୍ଞା, ଠିକ ଅଛି, ଠିକ ଅଛି। ଏଇ ଯୋଉ ଜାତିଭେଦ ରହିଛି ବା ଯୋଉ ବର୍ଣ୍ଣଭେଦ ରହିଛି, ତାରତମ୍ୟ ରହିଛି, ତାକୁ ସମାଜରେ ସମାନ୍ତରାଳ ଭାବରେ ରକ୍ଷା, ମାନେ ସମାନ୍ତରାଳ ଭାବରେ ତାକୁ ପ୍ରତିଷ୍ଠିତ କରିବା ପାଇଁ ଆମର ଭିତରେ ଯୋଉ ଆମର ଅନ୍ତରରେ ଯୋଉ ଲୁକାୟିତ ଶକ୍ତି ଅଛି, ବ୍ୟକ୍ତିତ୍ୱ ଅଛି, ତାକୁ ଖୋଜି ବାହାର କରିପାରିଲେ ଆମେ ସମାଜରେ ଗୋଟେ ସଫଳ ବ୍ୟକ୍ତି ହେଇପାରିବା। ଏଇଆ ହିଁ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମର ଲକ୍ଷ୍ୟ। ପିଲାମାନେ, ତମେ ଡକ୍ଟର ଏପିଜେ ଅବଦୁଲ କାଲାମ ବାବଦରେ ଶୁଣିଛ, ଜାଣିଛ? ଡକ୍ଟର ଏପିଜେ ଅବଦୁଲ କାଲାମ, ଯିଏକି ମିସାଇଲ ମ୍ୟାନ ଭାବରେ ଜଣାଯାଆନ୍ତି ଏବଂ ଆମର ଭାରତର ରାଷ୍ଟ୍ରପତି ମଧ୍ୟ ଥିଲେ। ତାଙ୍କର ପିଲାଦିନ କେମିତି ବିତିଥିଲା ଜାଣିଛ ପିଲାଏ? ସେ ଅତି ଗୋଟେ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଯୋଉ ପାଠ ପଢିବା ଏବଂ ନିଜକୁ ପ୍ରତିଷ୍ଠିତ କରିବାର ମନୋବୃତ୍ତି, ତାଙ୍କୁ ସେ ଯୋଉ ତାଙ୍କର ଆତ୍ମବିଶ୍ୱାସ ତାଙ୍କୁ ଏଭଳି ଏକ ଜାଗାରେ ପ୍ରତିଷ୍ଠା ଦେଇପାରିଥିଲା ଯାହାକି ସେ ବିଶ୍ୱବିଖ୍ୟାତ ହେଇପାରିଥିଲେ। କୌଣସି ଧନ ବା ପଇସା ତାଙ୍କୁ ଅଟକେଇ ପାରିନଥିଲା। ସମାଜରେ ଜାତି ଭେଦଭାବ, ବର୍ଣ୍ଣଭେଦ ଏସବୁ ଅଟକେଇ ପାରିନଥିଲା।
ସେ ନିଜକୁ ତାଙ୍କର ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ବଳରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ନିଜ ଆତ୍ମବିଶ୍ୱାସ ଜଗେଇବା, ପିଲାମାନେ, ତମେ ତମ ନିଜ ଭିତରେ ଆତ୍ମବିଶ୍ୱାସ ଜଗେଇବା ଦରକାର। ନିଜକୁ ଚିହ୍ନିବା, ଆମେ ନିଜକୁ ଚିହ୍ନିବା ଦରକାର। ମୁଁ କିଏ, ମୁଁ କାହିଁକି ଦୁନିଆକୁ ଆସିଛି, ମୋ ବାପା ମା ମତେ କାହିଁ ଜନ୍ମ କରିଛନ୍ତି, ଏଇଭଳି ମୁଁ ନିଜକୁ ଆବିଷ୍କାର କରିବା ଦରକାର। ଏବଂ ମୋର ଦୁର୍ବଳତା କଣ, ମୋ ପାଖରେ କି ଦୁର୍ବଳତା ଅଛି, ମୋର ପାଖରେ ଶକ୍ତି କଣ ଅଛି, ବଳ କଣ ଅଛି, ସାହସ କଣ ଅଛି, ଏଇଭଳିଆ ଜିନିଷ ଆମେ ଜାଣିବା ଦରକାର। ଯୋଉଟା କି ଏଇ ଯୋଉ 40 ଘଣ୍ଟାର କାର୍ଯ୍ୟକ୍ରମ, ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଅଛି, ସେଇ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ଏବଂ ତମମାନଙ୍କୁ ସେ ବିଷୟରେ ନିଶ୍ଚୟ ଆମର ଯୋଉ ମ୍ୟାଡମ ମାନେ, ସାର୍ ମାନେ ଅଛନ୍ତି, ସେମାନେ ତମକୁ ଜଣେଇବେ। ଏଇ ତାଲିମ କାର୍ଯ୍ୟକ୍ରମରେ ଆମର ଜୀବନ ପଥରେ, ଆମର ଯୋଉ ଚଲା ପଥରେ ଯୋଉ ବିଭିନ୍ନ ପ୍ରକାର ଆହ୍ୱାନ ଅଛି, ଯୋଉ ଚ୍ୟାଲେଞ୍ଜ ଅଛି, ତାକୁ ଆମେ କେମିତି ସାମ୍ନା କରିବା, ସେଇଟା ମଧ୍ୟ ଏଇ ତାଲିମ କାର୍ଯ୍ୟକ୍ରମରେ ଆଗକୁ ଆଗକୁ ଆମେ ଜାଣିପାରିବା। ପିଲାମାନେ, ଜାଣି ରଖ, ଆମର ମନ ଭିତରେ ଯୋଉ ନକାରାତ୍ମକ ମନୋଭାବ, ନେଗେଟିଭ ମନୋଭାବ ଯୋଉ ଅଛି, ସେଇ ନେଗେଟିଭ ମନୋଭାବ ଆମକୁ ଆଗକୁ ଆଗେଇବାରେ ଅସୁବିଧା କରିଥାଏ। ତାକୁ ଆମେ ପଛକୁ ଠେଲି ଦେଇକି, ଯୋଉ ନକାରାତ୍ମକ ମନୋଭାବ ଅଛି ତାକୁ ପଛକୁ ଠେଲି ଦେଇ ଆମେ ଆଗକୁ ମାଡ଼ି ଚାଲିବା ଦରକାର। ନିଶ୍ଚିତ ଭାବରେ ସଫଳତା ଆମର ପାଦ ଚୁମିବ, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ତମେ ଜାଣିଥିବ କି ନାହିଁ ମୁଁ ଜାଣିନି, ୟୁନାଇଟେଡ କିଙ୍ଗଡମ ର ପୂର୍ବତନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ କହିଥିଲେ, ନିରାଶାବାଦୀ ଲୋକମାନେ, ବୁଝିପାରୁଛ, ନିରାଶାବାଦୀ ଲୋକ ଶୁଭୁଛି? ଠିକ ଅଛି?
ସାର୍, ଶୁଭୁଛି।
ଆଜ୍ଞା। ତ ୱିନଷ୍ଟନ ଚର୍ଚିଲ କହିଥିଲେ, ନିରାଶାବାଦୀ ଲୋକମାନେ ସୁଯୋଗରେ, ପ୍ରତ୍ୟେକଟି ସୁଯୋଗରେ ପ୍ରତିବନ୍ଧକ ଦେଖିଥାନ୍ତି। ଯେକୌଣସି ସୁଯୋଗ ଆସିଲା ତାକୁ ପ୍ରତିବନ୍ଧକ ଭାବରେ ଦେଖନ୍ତି, କିନ୍ତୁ ଆଶାବାଦୀ ଲୋକ ପ୍ରତିବନ୍ଧକରେ ସୁଯୋଗ ସୃଷ୍ଟି କରିଥାନ୍ତି, ୱିନଷ୍ଟନ ଚର୍ଚିଲ କହିଥିଲେ। ୱିନଷ୍ଟନ ଚର୍ଚିଲ କିଏ କଣ ସେଥିରେ ଆମର ନ ଜାଣିଲେ ଚଳିବ, କିନ୍ତୁ ତାଙ୍କର ଯୋଉ ଉକ୍ତିଟି ଆମ ପାଇଁ ମହତ୍ୱପୂର୍ଣ୍ଣ ଯେ ଆମକୁ ଯୋଉ ସୁଯୋଗ ଆସିଛି, ଆଜି ଯୋଉ ବ୍ୟକ୍ତିତ୍ୱ ବିକାଶ ତାଲିମ କାର୍ଯ୍ୟକ୍ରମ ଆମ ସାମ୍ନାରେ ଅଛି, ସେଇଥିରେ ଆମେ ସୁଯୋଗ ଖୋଜି ବାହାର କରିବା ଦରକାର। ସେଇଟା ହିଁ ଆମ ପାଇଁ ମୁଖ୍ୟ। ପିଲାମାନେ, ଏଇ ଯୋଉ ଆଶାବାଦୀ ଲୋକଙ୍କ ସାମ୍ନାରେ ଅସମ୍ଭବ ବୋଲି କିଛି ନଥାଏ। ମୁଁ ଆଶା କରେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆଶାବାଦୀ ଛାତ୍ରଛାତ୍ରୀ, ହଁ ନା ନାହିଁ? ଆଶାବାଦୀ ନା ନାହିଁ? ତ ମୁଁ କରିପାରିବି ଏ ବିଶ୍ୱାସ ଅଛି ନା ନାହିଁ? ନିଶ୍ଚିତ ଭାବରେ ଅଛି। ଏହା ମୋର ବିଶ୍ୱାସ। ଏବଂ ଏଇ ତାଲିମ ମାଧ୍ୟମରେ ଆମେ ସେ ଯୋଉ ଆତ୍ମବିଶ୍ୱାସ ପାଖରେ ଯୋଉ ହେଇଛି ଦୂରେଇ ରହି ବାହାର କରିବା, ଆମେ ନିଜେ ଏବଂ ସେ ଯୋଉ ତାଲିମ କାର୍ଯ୍ୟକ୍ରମର କର୍ମକର୍ତ୍ତା ମିଶି ସେଇ ଯୋଉ ମନୋବିଶ୍ୱାସ ଏବଂ ସେ ଯୋଉ ଆତ୍ମବିଶ୍ୱାସକୁ ଖୋଜି ବାହାର କରିବା ନିହାତି ଦରକାର। ମାଇ ଡିଅର ଚିଲଡ୍ରେନ୍, ଗୋଟେ କଥା ମନେ ରଖ, ଲୁଣର ଚରିତ୍ର କଣ? ଲୁଣର ବିଶେଷ ଚରିତ୍ର ହେଲା ଯେ ଯେତେବେଳେ କୌଣସି ଲୁଣର ଉପସ୍ଥିତିକୁ ଆମେ ଆଡ଼େଇ ଦେଇପାରିବା, ଲୁଣର ଯଦି ସବୁଥିରେ ଲୁଣ ଲାଗିଛି ଠିକ, ଆମକୁ ଜଣା ପଡ଼େନି, କିନ୍ତୁ ଯଦି ଗୋଟେ ଜିନିଷରେ ଲୁଣ ଯଦି ଅଭାବ ହେଇଗଲା ତାହେଲେ କଣ ହୁଏ? ଅଲଣା ଲାଗେ ଏବଂ ସାଙ୍ଗେ ସାଙ୍ଗେ ଜଣା ପଡ଼େ ଯେ ଏଇଟା ଅଲଣା ହେଇଛି। ଲୁଣ ଲାଗିଥିଲେ କିନ୍ତୁ ତାର ପ୍ରତି ଆମେ ଚିନ୍ତା କରୁନା। ଲୁଣ ଯଦି ଅଲଣା ହେଇଗଲା ତାହେଲେ ଆମେ ଚିନ୍ତା କରୁ। ଏଇଟା ହଉଛି ତାର ବିଶେଷ ଗୁଣ ଏବଂ ସବୁ ଜିନିଷକୁ ସ୍ୱାଦ ବିହୀନ କରିଦେଇଥାଏ। ତେଣୁ ଲୁଣର ବିଶେଷ ଚରିତ୍ର ହେଲା ଯେ ସେ ଥିଲେ ଜଣା ପଡ଼େ ନାହିଁ, ନଥିଲେ ସମସ୍ତେ ଜାଣିପାରନ୍ତି। ପିଲାମାନେ, ମୁଁ ଆଜି ଆସ୍ଥା ରଖୁଛି ତମମାନେ ମୋ ମନରେ ବିଶ୍ୱାସ ନିଶ୍ଚୟ ଯୋଗେଇ ଦେବ ଯେ ତୁମେ ନିଜକୁ ଲୁଣ ଭଳି ଏକ ବିଶେଷ ଚରିତ୍ରରେ ପ୍ରତିପାଦିତ କରିସାରିଥିବ ଏଇ ତାଲିମ କାର୍ଯ୍ୟକ୍ରମ ସରିଲା ବେଳକୁ। କିନ୍ତୁ ଗୋଟେ କଥା ମୁଁ ନିଶ୍ଚୟ ଏହା ବି କହୁନାହିଁ ଯେ ଆମେ ସମସ୍ତେ ସବୁ କାର୍ଯ୍ୟକ୍ରମରେ ଆଗକୁ ଆଗେଇ ଯିବା, ସମସ୍ତେ ସଫଳ ହେବା। ସାର୍ କହୁଥିଲେ, ମୋର ପୂର୍ବରୁ ଯୋଉ ସାର୍ କହୁଥିଲେ, ଅତିଥି ମହୋଦୟ କହୁଥିଲେ ଦୁଇ ଜଣ ବୈଜ୍ଞାନିକଙ୍କ କଥା। ସେଇ ବୈଜ୍ଞାନିକ ମାନେ ବାରମ୍ବାର ଚେଷ୍ଟା କରିକିରି କିଏ 50 ଥର, କିଏ 5 ଥର, କିଏ 10 ଥରରେ ସଫଳତା ହାସଲ କରିଥିଲେ। ଏତେ ବଡ ବୈଜ୍ଞାନିକ ଯେଉଁମାନେ ବହୁତ ପାଠ ପଢିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମରେ ସେ ଅନେକ ବାର ବିଫଳତା ପାଇଲା ପରେ ସଫଳ ହେଇଥିଲେ। ଆସ, ଆମେ ବି ଆଶା ରଖିବା ଯେ ଆମେ ନିଶ୍ଚୟ ସଫଳତା ପାଇବା। ହୁଏତ ବିଫଳ ଆମର ସାହସରେ କୌଣସି ପ୍ରକାର ସୃଷ୍ଟି କରିପାରିବ ନାହିଁ। ଅସୁବିଧା ପରେ ସେ ଅସୁବିଧା ଗୁଡ଼ିକ, ଅସୁବିଧାକୁ ଖୋଜି ବାହାର କରିବା ଦରକାର। ମାନବ ଅଧ୍ୟୟନ କେନ୍ଦ୍ର ଆପଣଙ୍କର ଦୁର୍ବଳତା ବାଛିବାରେ ଆପଣଙ୍କୁ ସହାୟକ ହେବ। ଆପଣଙ୍କ କାର୍ଯ୍ୟକ୍ରମ, ଆପଣଙ୍କ ପାଠ୍ୟକ୍ରମରେ ସାମିଲ ଅଛି ଯେ ଆପଣଙ୍କର ଶକ୍ତି କ'ଣ, ଆପଣଙ୍କ ଦୁର୍ବଳତା କ'ଣ, ସେଥିରେ ଜାଣିବା ଦରକାର। ସେଟା ଜାଣିଲେ ହିଁ, ଆପଣଙ୍କ ଦୁର୍ବଳତା ଜାଣିଲେ ହିଁ ଆପଣ ସେ ଦୁର୍ବଳତାକୁ ଦୂର କରିପାରିବେ, ଚେଷ୍ଟା କରିବେ। ପିଲାମାନେ, ଚେଷ୍ଟା ହିଁ ସଫଳତାର ଚାବିକାଠି। ଯେତେ ବି ଲୋକ ସଫଳ ହେଇଛନ୍ତି, ଯେତେ ବି ଲୋକ ସଫଳ ହେଇଛନ୍ତି, କୋଉମାନେ ସମସ୍ତେ କୋଉ ଧନୀ ପରିବାର ନଥିଲେ, ଗରିବ, ଏକଦମ ମାନେ ଦଳିତ ନିଷ୍ପେଷିତ ଶ୍ରେଣୀରୁ ଆସିକି ମଧ୍ୟ ବହୁତ ସଫଳତା ହାସଲ କରିପାରିଛନ୍ତି। ତେଣୁ ଆମେ ନିଶ୍ଚୟ ସଫଳତା ହାସଲ କରିପାରିବା। କୌଣସି ଜିନିଷରେ ଫେଲ୍, ପିଲାମାନେ, ଫେଲ୍ର ସ୍ପେଲିଂ କ'ଣ? FAIL, fail. ଫେଲ୍ଟାକୁ ଚିନ୍ତା କରିବା କଥା ନୁହେଁ। ଫେଲ୍ର ଅନ୍ୟ ଅର୍ଥରେ ଯଦି ବୁଝାଯାଏ, first attempt in learning process, first attempt in learning, ଆମେ ଶିଖିବାରେ ପ୍ରଥମ ସୋପାନ ବୋଲି କହିପାରିବା। FAIL, fail, first attempt in learning. ତେଣୁ ଫେଲ୍କୁ ଚିନ୍ତା କରିବା ନାହିଁ ଏବଂ ସଫଳ ପ୍ରଚେଷ୍ଟାର ଅନ୍ତ ବା ଏଣ୍ଡ ନଥାଏ। END, end. ଏଣ୍ଡକୁ ଯଦି ଅନ୍ୟ ଅର୍ଥରେ ବୁଝିବା, ଏଫର୍ଟ ନେଭର ଡାଇସ୍। ଆମର ଚେଷ୍ଟା କେବେ ବି ମରିଯାଏ ନାହିଁ। ତେଣୁ ଚେଷ୍ଟା କରିବାଟା ଆମେ କେବେ ଛାଡ଼ିବା ନାହିଁ। ଆତ୍ମବିଶ୍ୱାସର ଆବଶ୍ୟକତା ରହିଛି, ଯାହାକି ପିଲାମାନଙ୍କର ଚେହେରାରୁ, ପିଲାମାନଙ୍କର ମୁହଁରୁ ମୁଁ ଦେଖିପାରୁଛି ଯେ ସମସ୍ତେ ଏକଦମ ଆତ୍ମବିଶ୍ୱାସରେ ଭରପୁର ଅଛନ୍ତି। କେବଳ ଟିକେ ଦୀପ, ଟିକେ ଆମର ନିଆଁ କାଠି ଦେଖେଇବା ଦରକାର, ସେ ଯୋଉ ଆତ୍ମବିଶ୍ୱାସ ଜଳି ଉଠିବ ଏବଂ ଏ ସମାଜ ସାମ୍ନାରେ ପ୍ରମାଣିତ କରିଦେବେ ଏଇ ପିଲାମାନେ ଯେ ୟେସ୍, ଆମେ କରିପାରିବୁ, ଏ ଦୁନିଆରେ ଆମ ପାଇଁ କିଛି ଅସମ୍ଭବ ନାହିଁ। ପିଲାମାନେ, ଏ ଭରସା ମୁଁ ରଖୁଛି ତମମାନଙ୍କ ଉପରେ। ତମ ଚେହେରା, ତମର ଯୋଉ ବଡି ଲାଙ୍ଗୁଏଜ, ତମର ଯୋଉ ଫେସ୍ ରିଡିଂରୁ ମୁଁ ଜାଣିପାରୁଛି ଯେ ତମେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ହବ। ମୋର ଅତି ସ୍ନେହର ଛାତ୍ରଛାତ୍ରୀ ବୃନ୍ଦ, ମୁଁ ଆଉ ଜଣେ ଜନନାୟକ, ଆମେରିକାର ପୂର୍ବତନ ରାଷ୍ଟ୍ରପତି
ଠିକ ଅଛି ତ?
କହିବା, ସରି ସରି, ମୁଁ ଟିକେ ଡିଷ୍ଟର୍ବ ହେଇଗଲି।
ତ ଟିକେ ଭାଇ, ଟିକେ କଟ ସେଟ୍ କରନ୍ତୁ ଟିକେ।
ଆଜ୍ଞା, ସରିଗଲା ସାର୍, ସରିଗଲା।
ହଁ, ଟିକେ କଟ ସେଟ୍ କରିଦିଅନ୍ତୁ, ଟାଇମ ହେଇଗଲା।
ଆଜ୍ଞା, ସେ ଠିକ ଅଛି, ମୁଁ ଗୋଟେ ଉକ୍ତି ପରେ ସେ କହିଥିଲେ ଯେ ମୁଁ ଧୀରେ ଧୀରେ ଚାଲେ, ବାଘ ଭଳି ଧୀରେ ଧୀରେ ଅଗ୍ରସର ହେବାକୁ ପସନ୍ଦ କରେ, କିନ୍ତୁ ପଛଘୁଞ୍ଚା ଦେବା ପାଇଁ ଚାହେଁ ନାହିଁ। ତେଣୁ ପିଲାମାନେ, ମୁଁ କହୁଛି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆସନ୍ତୁ, ଏ ସୁଯୋଗକୁ ଆମେ କେବେ ବି ହାତ ଛଡ଼ା କରିବା ନାହିଁ। ଏଇ ଯୋଉ ମାନବ ଅଧ୍ୟୟନ କେନ୍ଦ୍ର ଯୋଉ କାର୍ଯ୍ୟକ୍ରମ କରୁଛି ଆପଣଙ୍କ ପାଇଁ, ସେଇ କାର୍ଯ୍ୟକ୍ରମରେ ନିଜକୁ ଏକଦମ ହଜେଇ ଦେବା ଏବଂ ଅତି ମାନେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମରେ ଭାଗ ନେବା। ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେ। ଚେଷ୍ଟା ଓ ପରିଶ୍ରମ ବଳରେ କାର୍ଯ୍ୟ ସାଧିତ ହୋଇଥାଏ। ତେଣୁ ଭାଇ, ଛୁଆମାନେ, ପିଲାମାନେ, ଆମେ ଚେଷ୍ଟା କରିବା ଏହି ତାଲିମ କାର୍ଯ୍ୟକ୍ରମ ହୃଦୟଙ୍ଗମ କରିବା ପାଇଁ ଏବଂ କାମରେ ଲଗାଇବା ପାଇଁ। ନିଦରେ ଶୋଇ ସ୍ୱପ୍ନ ଦେଖିବା ଅପେକ୍ଷା ଏମିତି ସ୍ୱପ୍ନ ଦେଖିବା, ନିଦରେ ଶୋଇ ସ୍ୱପ୍ନ ଦେଖିବା ଅପେକ୍ଷା ଏମିତି ସ୍ୱପ୍ନ ଦେଖିବା ଯାହା ଆମକୁ ଶୁଆଇ ଦେବ ନାହିଁ।
ଆସନ୍ତୁ ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ମୋର ଏ ବକ୍ତବ୍ୟକୁ ମୁଁ ବିରାମ ଦେବି। ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ। ଭଗବାନଙ୍କ ପାଖରେ ମୋର ଏଇ ପ୍ରାର୍ଥନା ଯେ ମୋତେ ଅସତ୍ୟରୁ ସତ୍ୟ ପଥକୁ ଏବଂ ଅନ୍ଧାରରୁ ଆଲୋକକୁ ନେଇଯିବେ ଏବଂ ଭବିଷ୍ୟତରେ ମୁଁ ଜଣେ ଉତ୍ତମ ମଣିଷ ହେବା ପାଇଁ ମୋତେ ସହାୟ ହେବେ। ନମସ୍କାର, ଧନ୍ୟବାଦ।
କିଛି ତ ଯାଇଥିବ ନା? ଆଚ୍ଛା, ଆଜି ତମେ ଦେଖିଲ, ତମକୁ ସାର୍ ଆଗ କହିଲେ, ସାର୍ଙ୍କ ନାଁ ମନେ ରହିଲା କଣ? ତମକୁ ସାର୍ ଦିଟା ସାଇଣ୍ଟିଫିକ କଥା ମନେ ଅଛି? ଦେଖ, ଆମେ ଆଜି ଇନାଗୁରେସନ ତମକୁ ଜଣେ ସାର୍ ଆସିଲେ, ଆଶୀର୍ବାଦ ଦେଲେ, ଆଉ ଜଣେ ନୂଆପଡାରୁ ବି ସାର୍ ଆଶୀର୍ବାଦ ଦେଲେ। ଦେଖ ପିଲାମାନେ, ଏସବୁ କରାଯାଉଛି ତାର ଗୋଟିଏ ଏକମାତ୍ର ଉଦ୍ଦେଶ୍ୟ ହଉଛି ତମେ ମାନେ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କୁ ଗୋଟେ କେମିତି ଆଗକୁ ବଢିବ। ସେଥିପାଇଁ ଆଜି ଆରମ୍ଭ ଦିନ ଇନାଗୁରେସନ ମାନେ କଣ? ତମେ ତ ପାଠ ପଢୁଥିଲ, ପାଠ ପଢିଲେ କଣ ଡାଇରେକ୍ଟ ସ୍କୁଲ ଯିବା ପଢି ଛୁଆ ହେଇଥିଲା, କେମିତି ହେଇଥିଲା ମନେ ଅଛି କାହାର? ତ ଆଜି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ୟକ୍ତିଗତ ବିକାଶ କାର୍ଯ୍ୟକ୍ରମରେ ତମର ପାଇଁ ହେଲା ଇନାଗୁରେସନ। ତାପରେ ଆରମ୍ଭ ହବ, ହଁ ନା ନାଇଁ? ଆରମ୍ଭ କେମିତି ହବ, କଣ କଣ ଡିସ୍କସନ କରିବ, କିନ୍ତୁ ଗୋଟିଏ ତମର ବହୁତ ଶୁଭେଚ୍ଛା ମିଳିଲା, ଆଶୀର୍ବାଦ ମିଳିଲା। ସମସ୍ତଙ୍କ ତମ ଉପରେ ଭରସା ଅଛି ଯେ ତମେ ମାନେ ଜୀବନରେ ନିଶ୍ଚୟ ଆଗକୁ ବଢିପାରିବ। ତେଣୁ ତମେ ମାନେ ସମସ୍ତଙ୍କ ଭରସାକୁ ରଖିବ, ହଁ ନା ନାଇଁ? ସମସ୍ତଙ୍କ ଆମେ ତମ ଉପରେ ଆଶା କରିପାରିବୁ କି ନାଇଁ? ତମେ ମାନେ ଜୀବନରେ ଯାହା ଶିକ୍ଷା ହବ ବ୍ୟକ୍ତି ବିକାଶ, ତାକୁ ନେଇକି ଜୀବନରେ ଆଗକୁ ବଢିବ, ଏ ଆଶା ରଖିପାରିବ?
ଛଡେଇ ଆଣିଲା ଯୋଡାଏ କଥା ମନେ ପଡିଲା। ଏ ଯୋଉ ନୂଆ ନୂଆ କଥା କରୁଛନ୍ତି ପିଲାମାନେ, କେତେ ଜଣ ଶୁଣିଛ ଏ ଯୋଉ ଜମାଟୋ ଯୋଉ ଖାଦ୍ୟ ଦବ, ଆଉ କିଏ ସେଇଭଳିଆ ଦଉଛି? ସ୍ୱିଗି, ଜମାଟୋ ନା ଶୁଣିଛ? ଘରେ ଆଣି ଖାଇ ଦଉଛନ୍ତି। ହୋଟେଲରେ ଖାଇବା ପଡୁଥିଲା ନା ନାଇଁ? ଲୋକ ଯାଇକି ହୋଟେଲ ଖାଉଥିଲେ। ତାପରେ ସିଏ ନୂଆ ବୁଦ୍ଧି ଚିନ୍ତା କଲେ ଯେ ନାଇଁ, ବିଶେଷ କରି କୋଭିଡ ସମୟରେ ସେମାନଙ୍କର ବିଜନେସ ବହୁତ ବଢିଗଲା, କିନ୍ତୁ ଲୋକଙ୍କ ପାଖରେ ନେଇ ପହଞ୍ଚିଲେ ଖାଇବାଟା ନା ନାଇଁ? ସେଭଳି ଭାବରେ ଏ ଯୋଉ ଆମାଜନ ଆରମ୍ଭ କରି ଯୋଉ ଫ୍ଲିପକାର୍ଟ, ବିଭିନ୍ନ ପ୍ରକାର କମ୍ପାନୀ ଅଛି, କେତେ କାହିଁ ଖୋଜା ଖୋଜି କରି ତେଲ ଫଲ ପୋଡି କୋଉଠି ଖର୍ଚ୍ଚ କରି ସିଧା ବୁକ୍ କରିଦେଲେ, ଘରେ ନେଇକି ପହଞ୍ଚେଇ ଦେବେ। ଇଏ ହଉଛି ନୂଆ ଚିନ୍ତା କରିବା। ଆଚ୍ଛା, ଗାଡି ମଟର କଥା, କେତେ ଲୋକ ତ ଟ୍ୟାକ୍ସି କରୁଥିଲେ, ଟ୍ୟାକ୍ସି ପକଉଥିଲେ, ଟ୍ୟାକ୍ସି ବାହାର। ଏମିତି କିଏ ନୂଆ ଚିନ୍ତା କଲା ଯିଏକି ସାଙ୍ଗେ ସାଙ୍ଗେ ମୋବାଇଲରେ ବୁକ୍ କଲା, ଆସିକି ପହଞ୍ଚିଗଲା। ତାପରେ ସାଙ୍ଗ କଣ ନାଁ କଲା? ଓଲା, ଉବେର। ଛୋଟ ଛୋଟ ଜିନିଷରୁ କେମିତି ଭାବରେ ଉବେର କେମିତି ବାହାରିଲା, ଓଲା ପ୍ରଥମେ ବାହାରିଲା ଉବେର, ଯେ ସିଏ ଜଣଙ୍କ ଘରକୁ ଡାକିଛନ୍ତି ସାଙ୍ଗକୁ ଖାଇବା ପାଇଁ ଆମେରିକାରେ, ହେଲା। ସିଏ ଯାଇ ଖୋଜୁଛନ୍ତି, ରାତି ସାରା, ରାତି ପାଇଗଲା, ତା ଘର ପାଇଲେ ନାହିଁ। ସେ କହିଲେ କିଛି ଚିନ୍ତା କରିବାକୁ ପଡିବ, ଯୋଉଥିରେ କି ମ୍ୟାପ୍ ଥିବ ନା ନାଇଁ, ଆଡ୍ରେସ ଫିଟ୍ କରିଦିଅ, ସିଧା ଘର ପାଖରେ ନେଇ ପହଞ୍ଚି ତମକୁ ନେଇଯିବ, ଗାଡି ପହଞ୍ଚେଇଦବ। କିଛି ନୂଆ ଚିନ୍ତା କର। ସେଇଠୁ ଆରମ୍ଭ ହେଲା ଏସବୁ କଲା। ଏଇ ଯୋଉ ଆରେ ଫଟ ବୁକ୍ କରିଦିଅ, ମ୍ୟାପ୍ ଦେଖିଦିଅ। ଆଜିକାଲି ମୋଟରସାଇକେଲ ସ୍କୁଟର ବି ସମସ୍ତେ ମ୍ୟାପ୍ ଦେଇ ଦଉଛନ୍ତି, ତାହେଲେ ଜାଗାରେ ପହଞ୍ଚିବ। ତେଣୁ ଇଏ ହଉଛି ନୂଆ ଚିନ୍ତା କରିବାର ଯୋଉ ଚେଷ୍ଟା, ତମେମାନେ ହିଁ କରିପାରିବ। ୟା ପାଇଁ କିଛି ବିରାଟ ବିରାଟ ଡିଗ୍ରୀ ଦରକାର ନାହିଁ, ବିରାଟ ବିରାଟ ଜିନିଷ ଦରକାର ନାହିଁ। ଏ ଗାଁ ଗହଳିର ପିଲା ବର୍ତ୍ତମାନ ଯୋଉ ଯୋଉ କଥା ଉଦ୍ଭାବନ କରୁଛନ୍ତି, ସାରା ବିଶ୍ୱରେ ଚହଳ ପକଉଛି। ନାଇଁ, କିଏ ବିନା ତେଲରେ ଗାଡି ଚଲାଉଛି, କିଏ ପାଣିରେ ଗାଡି ଚଲାଉଛି, ନା ନାଇଁ, କିଏ ପାଣି ଉପରେ ଗାଡି ଚଲାଉଛି। ଏଇ ପିଲାମାନେ, ତମରି ଭଳିଆ ପିଲା ତାକୁ ଉଦ୍ଭାବନ କରୁଛନ୍ତି। ଛୋଟିଆ କଥା ନୁହଁ। ତେଣୁ ସଦାବେଳେ ନିଜକୁ ଛୋଟ ବୋଲି କେବେ ଭାବିବ ନାହିଁ। ସଦାବେଳେ ନିଜକୁ ଛୋଟ ବୋଲି କେବେ ଭାବିବ ନାହିଁ, ହୀନମନ୍ୟତା କେବେ ଆଣିବ ନାହିଁ ଏବଂ ସଦାବେଳେ ନିଜର ମସ୍ତିଷ୍କ ଉପରେ, ନିଜର ଚିନ୍ତା ଶକ୍ତି ଉପରେ, ନିଜର ପରିବେଶର କିଛି ଅଛି, ପରିବେଶ ଖରାପ ହେଇପାରେ, ଭଲ ହେଇପାରେ, ଅଲଗା କଥା, କିନ୍ତୁ ସଦାବେଳେ ନିଜେ ସ୍ଥିର ରହି, ସ୍ଥିର ଚିତ୍ତରେ, ସ୍ଥିର ମନରେ ଚେଷ୍ଟା କଲେ ନିଶ୍ଚିତ ଭାବରେ ତମେ ଅଲୌକିକ ଜିନିଷ, ମ୍ୟାଜିକ ଜିନିଷଟା, ଏଭଳି ଗୋଟେ ମ୍ୟାଜିକ ତମେ ସମସ୍ତେ କରିପାରିବ।
ଏବଂ ସମସ୍ତ ଜଣେ ମ୍ୟାଜିସିଆନ ହେଇପାରିବ, ଭଲ କାମରେ ଲୋକଙ୍କୁ ମୁଗ୍ଧ କରିପାରିବ ଏବଂ ସଂସାରକୁ ଦାନ ଦେଇପାରିବ। ସବୁ ଧନ୍ୟବାଦ। ଟାଇମ୍।
ଶୁଣିଲ, ବହୁତ କିଛି ଶୁଣିଲ, ଶୁଣିଲ, ମନେ ଅଛି? ଶୁଣି ଶୁଣି ବୋର ହେଇଯାଇନା ତ, ମାନେ ଥକି ଯାଇନା ତ? ଗୋଟେ ପ୍ରଶ୍ନ ମୁଁ ପଚାରିବି। ଆଜି ଗୋଟେ ବହୁତ ଭଲ ଦିନ, ହଁ କି ନାଇଁ? ଆମମାନଙ୍କ ପାଇଁ, ତମମାନଙ୍କ ପାଇଁ ଆଉ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବି ଆଜି ଭଲ ଦିନ, ବଟ୍ ଆମ ପାଇଁ ଟିକେ ସ୍ପେଶାଲ। କିଏ କହିପାରିବ କଣ ପାଇଁ ଆମ ପାଇଁ ସ୍ପେଶାଲ? ତିନିଟା। ଆଜି ମହାଶିବରାତ୍ରି। ଆଉ କଣ? ଆଚ୍ଛା, ଆଉ କଣ? ସେଇଟା ସମସ୍ତଙ୍କ ପାଇଁ, କିନ୍ତୁ ଆମେ ଏଇଠି ଯେତିକ ଉପସ୍ଥିତ ଅଛନ୍ତି, ଆମମାନଙ୍କ ଆଉ ଯୋଉମାନେ ଅନଲାଇନରେ ଯୋଡି ହେଇଛନ୍ତି, ସେଇ ସମସ୍ତଙ୍କ ପାଇଁ ବି ଆଜି ଆଉ ଗୋଟେ ବହୁତ ଭଲ ଦିନ। କଣ ସେଇଟା? କହିଲେ ମ୍ୟାଡାମ, କହିଲେ ଆଜି ତମର ଖଡି ଛୁଆଁ ହେଲା। କଣ ଖଡି ଛୁଆଁ ହେଲା? ଖଡି ତ ଛୁଇଁ ସାରିଛ ତମେ। ଆଜି ଆଉ ଗୋଟେ ଖଡି ଛୁଆଁ ହେଲା ବା ଷ୍ଟାର୍ଟିଂ ହେଲା। ଆଉ ଗୋଟେ ଏଇଟା ସେକେଣ୍ଡ ପାର୍ଟ, ଆଉ ଗୋଟେ ଥାର୍ଡ ପାର୍ଟ ହେଲା। ତ ଆମେ ମାନେ ଆମ ପାଖରେ ବହୁତ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ପାଇଲେ ଆଉ ତାଙ୍କଠୁ କିଛି କିଛି ଭଲ ଜିନିଷ ଶୁଣିଲେ, ହଁ କି ନାହିଁ? ତ ଏବେ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମେ ସେମାନଙ୍କୁ ଧନ୍ୟବାଦ ଦବା ବା ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ପ୍ରଥମେ ଡକ୍ଟର ଶିଶିର କୁମାର ଦାସ, ଯିଏ ଆମ ପାଖରେ ଅଛନ୍ତି, ସେମାନଙ୍କୁ ବହୁତ ବଢିଆ ସେ ଆଶୀର୍ବାଦ କଲେ। କେତେ ଦୂରରୁ ଆସିଛନ୍ତି, ତମେମାନେ ତ ଏଇ ପାଖ ପାଖରୁ ଆସିକି ବସିଛ, କିନ୍ତୁ ସିଏ କେତେ ଦୂରରୁ ଆସିଛନ୍ତି। ଆଜି ଭଳିଆ ଗୋଟେ ଏତେ ଭଲ ଦିନରେ ତମମାନଙ୍କୁ କିଛି ଟାଇମ ଦେଲେ ଆଉ ବହୁତ ବଢିଆ ଭାବରେ ଏକ୍ସପ୍ଲେନ କଲେ ଆମେ କେମିତି କ୍ରିଏଟିଭ ହବା, ତମମାନେ କେମିତି କ୍ରିଏଟିଭ ହବ। କେତେ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ ଦେଲେ। ତମେ ଯୋଉ ଜାଣିନଥିଲ ଗ୍ରାହାମ ବେଲ କଣ କରିଛନ୍ତି, ଆଉ ଟେଲିଫୋନ କେମିତି ଆସିଲା, ଆଉ ବିଦ୍ୟୁତ ବଲ୍ବ। ଆମେ ମାନେ ତମେ ମାନେ କେମିତି କ୍ରିଏଟିଭ ହବ ସେ ବିଷୟରେ ତମକୁ କହିଲେ, ଶୁଣିଲ ତାଙ୍କ ପାଖରୁ। ତ ଟିକେ ନିଶ୍ଚିତ ଗୋଟେ ଫରକ ଆସିଥିବ ସେମାନଙ୍କ ଭିତରେ। ଏଇଟା ହଉଛି ଖଡି ଛୁଆଁ। ତ ସାର୍ଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବା। ନେକ୍ସଟ ହେଲା ଆମ ପାଖରେ ତ ଏତେ ନେଟୱାର୍କର ଅପ୍ ଡାଉନ ଅପ୍ ଡାଉନ ସତ୍ତ୍ୱେ ସେ କେମିତି କେତେ ସୁନ୍ଦର ଭାବରେ ତମମାନଙ୍କୁ ଏକ୍ସପ୍ଲେନ କଲେ। ଏତେ ଦୂରରେ ଥାଇକି ତମ ମୁହଁରେ କେତେ ଆତ୍ମବିଶ୍ୱାସ ଅଛି, କେତେ ଆଗ୍ରହ ଅଛି ଦେଖିପାରୁଥିଲେ। ଆଉ ସୁନ୍ଦର ଏଣ୍ଡ ଆଉ ଗୋଟେ ଆମର ଫେଲ ଯୋଉଟା କି ଆମେ ଶୁଣିଲେ ଖରାପ ଭାବନ୍ତି କି, ସେ ତାକୁ କେତେ ପଜିଟିଭ ୱେରେ ତମ ପାଖରେ ଏକ୍ସପ୍ଲେନ କଲେ, ତମ ପାଖରେ ଆଉ ସୁନ୍ଦର ସୁନ୍ଦର ଏକ୍ଜାମ୍ପଲ ଦେଲେ, ତମମାନଙ୍କୁ ବଢିଆ ସେ ଆଶୀର୍ବାଦ କଲେ। ଆମେ ତାଙ୍କୁ ବି ଧନ୍ୟବାଦ ଦବା। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। କେମିତି ତମେ ଗୋଟେ ଜିନିଷ ମାନେ ବ୍ୟକ୍ତିତ୍ୱ ବିକାଶ କଣ, କାହିଁକି ଏଠିକି ଆସିବ, କଣ ଶିଖିବ, ଗୋଟେ ଛୋଟ ଗିଫ୍ଟ ଯଦି ପାଖରେ ରହିବ, ସେ ଆମେ ତାକୁ ବ୍ୟବହାର ନ କରିବା କେମିତି ନଷ୍ଟ ହେଇଯିବ, ସେଇ ବିଷୟରେ ବହୁତ ଭଲ କଥା କହିଲେ। ତମେ ପ୍ରତିଜ୍ଞା ବି କରିଛ ସବୁ। 25 କ୍ଲାସ ସମସ୍ତେ କରିବ ବୋଲି ତମେ ପ୍ରତିଜ୍ଞା କରିଛ ନିଜ ସହିତ, ଆଉ କାହା ସହିତ ନୁହଁ। ତ ଆମେ କୀର୍ତ୍ତି ମ୍ୟାଡାମକୁ ଧନ୍ୟବାଦ ଦବା। ମୀନା ସୁବୁଧି ମ୍ୟାଡାମ, ଆମେ ମାନେ ସେ ଆସିଥିଲେ ଥରେ, ତମମାନଙ୍କୁ ଦେଖିଲେ, ପ୍ୟାରେଣ୍ଟସଙ୍କ ସହିତ, ବାପା ମାଙ୍କ ସହିତ କଥା ହେଲେ, କାହିଁକି ତମମାନେ କରିବ, କଣ ଦରକାର। ଆଉ ମଝିରେ ମଝିରେ ବି ସେ ଆସିବେ, ସୋ ତାଙ୍କର ବହୁତ ଅବଦାନ ଅଛି, ତାଙ୍କୁ ଧନ୍ୟବାଦ ଦେବା। ତାପରେ ଆମର ମୁଁ ଧନ୍ୟବାଦ ଦେବି ଆଉ ଆମମାନେ ସମସ୍ତେ ଏଇ ପ୍ରୋଗ୍ରାମ ଯିଏ ଆରମ୍ଭ କରିଥିଲେ, ଯାହାଙ୍କ ମୁଣ୍ଡରେ ଏମିତି ଗୋଟେ ଆସିଥିଲା ମାଇଣ୍ଡରେ କି ହଁ, ପିଲାମାନଙ୍କ ପାଇଁ କିଛି କରିବା। ଆମେ ତ ସମସ୍ତେ ସବୁଦିନ ନିଜ କାମ କରୁଛନ୍ତି, କରୁଛନ୍ତି ନା ନାଇଁ? କିନ୍ତୁ ଅନ୍ୟମାନଙ୍କ ପାଇଁ ବା ତମମାନଙ୍କ ପରିକା ଛୋଟ ଛୋଟ ପିଲାମାନଙ୍କ ପାଇଁ କାମ କରିବା ପାଇଁ ବହୁତ କମ ଲୋକ ଭାବନ୍ତି, ହଁ କି ନାଇଁ? ସୋ ଡକ୍ଟର ହରପ୍ରସନ୍ନ ଦାସ, ଯିଏକି ତାଙ୍କ ମୁଣ୍ଡରୁ ଆସିଥିଲା ଏମିତି ଗୋଟେ ପ୍ରୋଗ୍ରାମ କରିବା ପାଇଁ, ଆଉ ତାପରେ ଧୀରେ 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 କାର୍ଯ୍ୟକାରୀ ହେଲା। ସୋ ତାଙ୍କୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା। ଟ୍ରଷ୍ଟ ଏମିତି ସୁନ୍ଦର କାର୍ଯ୍ୟକ୍ରମ ବା ଯୋଉଟା ଚାଲିଛି, ଚାଲୁଛି ଆଉ ଚାଲିବ। ସୋ ଯୋଉମାନେ ସମସ୍ତେ ମିଶିକି କରୁଛନ୍ତି, ଯୋଉଥିପାଇଁ ହେଇପାରିଛି ତାର ସମସ୍ତେ, ଯେମିତି ଏଲିଜା ମ୍ୟାଡାମ ଆସିଛନ୍ତି, ସେ ଯୋଡ଼ିଛନ୍ତି ପୁରା, ଯିଏ ଚାହିଁବେ ଅଲ୍ ଓଭର the world ସେ କନେକ୍ଟ ହେଇକି ଦେଖିପାରିବେ ତମେ ଆଜି ଏଠି ବସୁଛ ଆଉ କଣ କଣ ହଉଛି। ତ ତାଙ୍କୁ ଧନ୍ୟବାଦ ଦବା। ଆଉ ଧନ୍ୟବାଦ ଦବା। ତ ଶେଷରେ ଆମ ପାଖରେ ବିପିନ ରେଡ୍ଡି ଇଏ ଅଛନ୍ତି, ଆମର ପ୍ରୋଗ୍ରାମ କୋଅର୍ଡିନେଟର। ସେ ତମ ପାଖକୁ ପ୍ରଥମେ ଆସିଥିଲେ ଆଉ ହେଲ୍ପ ନେଇଥିଲେ ସରୋଜ ସାହୁ ସାର୍ଙ୍କର, ତ ତାଙ୍କୁ ଧନ୍ୟବାଦ ଦବା। ତାପରେ ଆମର ଏଇଠି ଯୋଉ ପ୍ୟାରେଣ୍ଟସ ମାନେ ବସିଛନ୍ତି ଆସିକି, ଆଜି ଗୋଟେ କେତେ ସୁନ୍ଦର ଦିନରେ ସେ ମନ୍ଦିର ଯାଇଥାନ୍ତେ, ଶୋଇଥାନ୍ତେ କି କଣ କରିଥାନ୍ତେ, କେମିତି କଣ ଭାବିଥିଲେ, ତ ଆସିକି ଏଇଠି ଧନ୍ୟବାଦ ଦବା। ଅନଲାଇନରେ ଯୋଡି ହେଇକି ଅଛନ୍ତି ଆମ ପାଖରେ ବହୁତ ଦର୍ଶକ ଅଛନ୍ତି, ଭାବୁଛନ୍ତି ତମ ପାଇଁ କିଛି କରିବେ ବୋଲି, ସେମାନଙ୍କୁ ଧନ୍ୟବାଦ ଦବା। ସବୁଠୁ ଶେଷରେ ବହୁତ ଇମ୍ପୋର୍ଟାଣ୍ଟ ଯୋଉମାନେ ତମମାନେ ବସିଛ, ସୋ ତମେ ପ୍ରୋଗ୍ରାମକୁ ସମାପ୍ତ କରିବା। କ୍ଲାସ ତ ଷ୍ଟାର୍ଟ ହବ।
କିଛି ଜିନିଷ ଧରିକି ଆସୁଛନ୍ତି।